10,000ରେ ବାହାଘର, ରାଇଟ୍? 10,000 ଟଙ୍କାରେ ଆପଣ, ମାନେ ଯଦି କାହାଙ୍କ ପାଖରେ ପଇସା ନାହିଁ, 10,000 ଟଙ୍କାରେ ଆପଣ ବାହାଘର କରେଇ ପାରିବେ।
ଆଜ୍ଞା, ମାନେ ମୁଁ 100 ଟଙ୍କାରେ ମୁଁ ଗୋଟେ ବାହାଘର ଆପଣଙ୍କର କରିଦେବି। ଆପଣଙ୍କର କେବଳ ଓନ୍ଲି ଫର୍ ଝିଅ। ମୁଁ ପୁଅ ବାହାଘରରେ ମୁଁ ଆଫୋର୍ଡ କରେନି, ଝିଅ ବାହାଘରରେ ମୁଁ ଗୋଟେ ଜିନିଷ ରଖିଛି, କାହିଁକିନା ଗୋଟେ ମୋର ଆଜ୍ଞା ଝିଅ ନାହିଁ ବୋଲି ତ ଏଇ ଜିନିଷଟାକୁ ଭାବିକିନି କରିଛି ନା।
ଆପଣଙ୍କର ଝିଅ ଅଛନ୍ତି? ତାମାନେ ଯାହାର ଝିଅ ଅଛନ୍ତି, ସେ ଝିଅ ଆପଣଙ୍କର।
ଆଜ୍ଞା।
ଆପଣଙ୍କ 42 ବର୍ଷ ଜୀବନକୁ ଆପଣ ଜଷ୍ଟ ଗୋଟେ ଶବ୍ଦରେ କହିବେ। ଆପଣଙ୍କର ନନଭେଜ୍ ୱାର୍ଲଡର ପ୍ଲାନ୍ଟା କେବେ ଆପଣ ଗଭର୍ଣ୍ଣମେଣ୍ଟକୁ ଦେଖେଇଛନ୍ତି, ସବସିଡ଼ି ପାଇଁ ହେଲା କି କିଛି ହେଲା? କାରଣ ଏଇଟା ଗୋଟେ ବହୁତ ୟୁନିକ୍ ଆଣ୍ଡ କ୍ରିଏଟିଭ୍ ଜିନିଷ। ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ ଆନ୍ସର୍ ଦେବେ?
ଆଜ୍ଞା।
ଆପଣଙ୍କର ନନଭେଜ୍ ୱାର୍ଲଡର ନା ନନଭେଜ୍ ୱାର୍ଲଡ ସବୁ ପ୍ରକାର ନନଭେଜ୍ ଅଛି। ଇନଫ୍ୟାକ୍ଟ ଆପଣଙ୍କର ପାଖରେ ଯୋଉ ଅକ୍ଟୋପସ୍ ହେଲା, ଠେକୁଆ, ବତକ, ଏମୁ ସବୁ all kind of. Do you keep cows also, ଗାଈ କି ମଇଁଷି ଆଣ୍ଡ ଅଲ୍ ସର୍ଟ? ଯେତେବେଳେ ଓଡ଼ିଶାରେ ଆମେ କିଛି ଇନୋଭେଟିଭ୍ ଆଇଡ଼ିଆ କଥା କହୁ, କିଛି ବୈଷୟିକ ଇନୋଭେସନ୍ସ କଥା କହୁ, କିଛି ଏମିତି କ୍ରିଏଟିଭ୍ କନସେପ୍ଟ କଥା କହୁ, ଯାହାକି ଆମେ କହୁ ଯେ ବର୍ତ୍ତମାନ ଓଡ଼ିଶାରେ ଆମର ସେଭଳି କନସେପ୍ଟସ୍ ନାହିଁ, ସେଭଳି କ୍ରିଏଟିଭ୍ ଆଇଡ଼ିଆଜ୍ ନାହିଁ, ଯାହାକୁ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେଇପାରିବ, ଯାହାକୁ ଲୋକମାନେ ଆପ୍ରିସିଏଟ୍ କରିପାରିବେ। ମୁଁ ପର୍ଟିକୁଲାରଲି ଅଣ୍ଟରପ୍ରିନରସିପ୍ କଥା କହୁଛି। କିନ୍ତୁ ଆମେ ଏ ଜିନିଷଟାକୁ ପ୍ରକୃତ ପକ୍ଷରେ ବୁଝିଛେ ନା ନାହିଁ? ଓଡ଼ିଶାରେ ଏମିତି କିଛି କ୍ରିଏଟିଭ୍ ଆଇଡ଼ିଆଜ୍ ଅଛି, ଏମିତି କିଛି କ୍ରିଏଟିଭ୍ କନସେପ୍ଟସ୍ ଅଛି, ଯାହା ଉପରେ ବିଜନେସ୍ କରି ବର୍ତ୍ତମାନ କେବଳ ଓଡ଼ିଶାରେ ନୁହେଁ ବରଂ ସମ୍ପୂର୍ଣ୍ଣ ଭାରତବର୍ଷରେ ନିଜ ନାଁକୁ ଏଷ୍ଟାବ୍ଲିଶ୍ କରିଥିବା ଏମିତି କିଛି ଲୋକମାନେ ଅଛନ୍ତି, ଯାହାଙ୍କ ବିଷୟରେ ହୁଏତ ଆମେ ଜାଣିନେ, ହୁଏତ ଆପଣମାନେ ଜାଣିନାହାନ୍ତି। ଓଡ଼ିଶାରେ ଥାଇକି ଆମେ ଜାଣିନେ, କିନ୍ତୁ ବାହାରେ ସେମାନଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଆଜି ଆମ ସହିତ ଜଣେ ଏମିତି ଗେଷ୍ଟ ଅଛନ୍ତି, ଯାହାଙ୍କର concept is highly appreciated in not only in Odisha but nationally. ଆମ ସହିତ ଅଛନ୍ତି ମନୋଜ ଦ ନନଭେଜ୍ ୱାର୍ଲଡର ପ୍ରମୋଟର ମନୋଜ ବାବୁ। ନମସ୍କାର, ଆପଣଙ୍କୁ କ୍ଲବ୍ ଭୁବନେଶ୍ୱରକୁ welcome. ଆପଣଙ୍କୁ କ୍ୟାଫେ କେମିତି ଲାଗିଲା?
ବଢ଼ିଆ ହେଇଛି।
ସାର୍, ଆପଣଙ୍କର କନସେପ୍ଟ ମୁଁ ଫାର୍ଷ୍ଟ କହିଦିଏ ଆମର ଭିଉଅର୍ସମାନଙ୍କୁ ଯେ ଆମେ ଜାଣିଛେ ଯେ ଆମିଷ, ନନଭେଜ୍, ଗୋଟେ ନନଭେଜ୍ ବିକ୍ରି ହୁଏ। ନନଭେଜ୍ ଯେଉଁ ଜାଗାରେ ବିକ୍ରି ହୁଏ, ସେ ଜାଗାରେ ଲୋକମାନେ ନର୍ମାଲ ନାକରେ ହାତ ଦେଇକି ଯାଆନ୍ତି, ଟିକେ ଆଭଏଡ଼ କରିକି ଠିଆ ହୁଅନ୍ତି, ଟିକେ ଦୂରରେ ଠିଆ ହୁଅନ୍ତି। ମହିଳାମାନେ ଯିବା ପାଇଁ ପସନ୍ଦ କରନ୍ତିନି। ଘରର ପୁରୁଷ ଯିବ, ଯାଇକି ଚିକେନ୍ ଆଣିବ କିମ୍ବା ଫିଶ୍ ଆଣିବ କି ଯାହା ବି ଆଣିବ। Women don't go. କିନ୍ତୁ ଆପଣଙ୍କର concept, let me tell you what the concept is. ଆପଣଙ୍କର କନସେପ୍ଟ ଯେ ଏଣ୍ଟାୟାର ସବୁ ଜିନିଷ ଗୋଟିଏ ଜାଗାରେ ଲାଇଭ୍ ରହିବ। ଯିଏ ବି ଯିବ ସେଠିକି କିଣିବା ପାଇଁ, ସିଏ ପ୍ରତ୍ୟେକ ଜିନିଷକୁ ପ୍ରପରଲି ଦେଖିବ, ପରଖିବ, ଚିହ୍ନିବ, ଜିଅନ୍ତା ପଶୁକୁ ଦେଖିବ କିମ୍ବା ଜିଅନ୍ତା ଜିନିଷକୁ ଦେଖିବ, ସିଏ ଚଏସ୍ କରିକି କିଣିକି ଆଣିବ, ଯେଉଁଠିକି ଗୋଟେ ପରସେଣ୍ଟ ବି ନା ସ୍ମେଲ୍ ଅଛି, ନା ବ୍ୟାଡ୍ ଓଡର୍ ଅଛି, ନା କୌଣସି ପ୍ରକାର ଏମିତି ଫିଲିଂ ଅଛି ଯାହା ଆମେ ନର୍ମାଲ ଚିକେନ୍ କିମ୍ବା ଫିଶ୍ ଦୋକାନମାନଙ୍କରେ ପାଉ। How did you do it?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ହେଉଛି କ'ଣ କି, ଆମର ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି ଆମେ ଯାହାକୁ କହୁଛେ, ବର୍ତ୍ତମାନ ସ୍ମାର୍ଟ ସିଟି ଆଉ ସ୍ମାର୍ଟ ଲୋକ ଆଉ ସ୍ମାର୍ଟ ଏବେ ବର୍ତ୍ତମାନ ଯେଉଁ ସରକାର ସମସ୍ତେ ଅଛନ୍ତି। କିନ୍ତୁ ଆମେ ଯେଉଁ ୱେରେ ଆମେ ଯେଉଁ ମାଛ, ଚିକେନ୍, ମଟନ୍କୁ ଏବେ ଦେଖିବେ ସବୁ ରୋଡ଼ ଘାଟ ଯେଉଁଠି ପାରୁଛନ୍ତି ସବୁ ସେଠି ବିଜନେସ୍ ସେଠି କରୁଛନ୍ତି।
ରାଇଟ୍।
କିନ୍ତୁ ଆମର ମାଇଣ୍ଡ ସେଟ୍ କ'ଣ କହିଲେ, ଆପଣ ଦେଖନ୍ତୁ, ଆଜି ଗୋଟେ ସାଧାରଣ ଯେକୌଣସି ଜିନିଷ ହଉ, ଆପଣ ପରିବା ହଉ କିମ୍ବା ଗୋଟେ ଜୋତା ଦୋକାନ ହଉ କି ଗୋଟେ ଡ୍ରେସ୍ ଦୋକାନ ହଉ, ସମସ୍ତେ ଏବେ ହାଇଜିନ୍ ମାନେ ଆପଣଙ୍କ ସୋରୁମ୍ କରି ଏସି ହଲ୍ରେ ଇଏ କରୁଛନ୍ତି।
That's right.
But ନନଭେଜଟାକୁ ସେମିତି କେହି ଆଫେୟାର କରୁନାହାନ୍ତି।
କରି ହବାଟା ବି ଗୋଟେ ଡିଫିକଲ୍ଟ ଲାଗେ।
ନାଇଁ,
ଆପଣଙ୍କର କନସେପ୍ଟ ଆସିବା ପୂର୍ବରୁ ଯଦି ମତେ କିଏ ପଚାରିବ, ମୁଁ ଜାଣିଛି ଏଇଟା କରିବା ଅସମ୍ଭବ।
ନାଇଁ, ସେଇ ଜିନିଷଟା ନାଇଁ, ମେନ୍ କଥା ହେଉଛି କ'ଣ କି, ଗୋଟେ ବିଜନେସମ୍ୟାନ୍ ଚାହିଁଲେ ସବୁ ଜିନିଷ କରିପାରିବ। ବଟ୍ କୌଣସି ବିଜନେସମ୍ୟାନ୍ ସେଟାକୁ ଏତେ ତଳ ଗ୍ରେଡ୍ ରଖିଛନ୍ତି ଯେ କୌଣସି ଲୋକ ମାଇଣ୍ଡରେ ବି। ଆଉ ଗୋଟେ କଥା ହେଉଛି, ଯେଉଁ ସ୍ତରର ଲୋକ ସେ ବିଜନେସ୍ ଗୁଡ଼ା କରୁଛନ୍ତି, ସେମାନେ ମାଇଣ୍ଡ ସେଟ୍ ହିଁ ସେତିକି।
ସେତିକି।
ତ ମୁଁ କହିବା କଥା, ଆମେ ଯଦି ପ୍ରକୃତରେ ଗୋଟେ ଆମେ ଭୁବନେଶ୍ୱର ଭିତରେ ରହୁଛେ କି ଭୁବନେଶ୍ୱରର ବାସିନ୍ଦା ଅଛେ କି, ଆଜିର ଡେଟ୍ରେ ଲୋକ କେତେ ଆଗକୁ ଗଲେଣି, ଯଦି ଆମେ ତାଙ୍କୁ ଫଲୋଅପ୍ କରିବା, ତାଙ୍କୁ ବି ଦେଖିବା, ଆଉ ନନଭେଜ୍ ପ୍ରିୟ ବର୍ତ୍ତମାନ 100କୁ 99% ଲୋକ ନନଭେଜ୍ ପ୍ରିୟ ହେଇଗଲେ। କିନ୍ତୁ ସେଇ ନନଭେଜ୍ ପ୍ରିୟ ଲୋକମାନଙ୍କ ପାଇଁ ଗୋଟେ ହାଇଜେନିକ୍ ୱେର ଗୋଟେ ଜିନିଷ କେଉଁଠି ନଥିଲା, ଯେଉଁଟାକି ମୁଁ ଆଜିକି 15-20 ବର୍ଷ ପୂର୍ବରୁ ମାନେ ମୁଣ୍ଡରେ ଭାବିଥିଲି ଯେ ଗୋଟେ ଏମିତି ନନଭେଜ୍ ପ୍ରିୟଙ୍କ ଲୋକ ପାଇଁ ଗୋଟେ ଯେମିତି ଆପଣଙ୍କର ହାଟରେ ପରିବା ଲାଗୁଛି, ହାଟରେ ଡ୍ରେସ୍, ସେମିତି ଗୋଟେ ନନଭେଜ୍ରେ ଗୋଟେ ହାଟ ଗୋଟେ କରିବି, ଯେଉଁଠିକି ହାଇଜେନିକ୍ ଥିବ ଆଉ ଲୋକଙ୍କର ଗୋଟେ ଆଗ୍ରହ ଥିବ ଆଉ ଏଭ୍ରିଥିଙ୍ଗ ମାନେ ଗୋଟେ ସବୁ ଜିନିଷ ଆପଣ ଯେମିତି ଭାବିବେ ନନଭେଜ୍ର ଯେଉଁ ଆଇଟମ୍ ଅଛି, ଯେମିତି ଆପଣ କହିବେ ଖାଲି ଦେଶୀ କୁକୁଡ଼ା ନା, ଦେଶୀର ମିନିମମ୍ 25ରୁ 30 ପ୍ରକାର କୁକୁଡ଼ା ଅଛି। ମାଛ ଖାଲି ଗୋଟେ ଯୋଡ଼େ ନୁହେଁ, ମାଛ ମିନିମମ୍ ଜିଅନ୍ତା ମାଛ 15ରୁ 20 ପ୍ରକାର ଅଛି। ଆପଣଙ୍କର ସି ଫୁଡ଼୍ ଆଇଟମ୍ 30 ପ୍ରକାର ଅଛି। ମାଛର ଶୁଖୁଆର ଏମିତି କହିଲେ ବି 100-200 ପ୍ରକାର ଜିନିଷ ଅଛି। ଆପଣ ଏମିତି ଅଣ୍ଡା ବି କହିବେ, ଅଣ୍ଡାର 15ରୁ 20 ପ୍ରକାର ବି ଅଣ୍ଡା ଅଛି। ତାପରେ ଆପଣଙ୍କର ବ୍ରଏଲର, ଆପଣ ଖାଲି ବ୍ରଏଲର ମିନିମମ୍ ଯେତେ ଜିନିଷ ଆପଣ ଲଲିପପ୍ ହଉ, ବୋନଲେସ୍ ହଉ, ଟାଙ୍ଗଡ଼ି ହଉ, ଡ୍ରମଷ୍ଟିକ୍ ହଉ, ଏସବୁ ଜିନିଷ ସେ ବି ତାର ଗୋଟେ ପାର୍ଟ ହେଉଛି। ବର୍ତ୍ତମାନ ମଟନ୍ ଲୋକ ସମସ୍ତେ କହୁଛନ୍ତି ଆମର ଖାସି ଖାଇବ। ତ ଖାସିର ଆଜିର ଡେଟ୍ ଯେଉଁ ଡିମାଣ୍ଡ ଅଛି, ଯେଉଁ ହିସାବରେ ଇଏ ଅଛି, ତ ଲୋକ କିଛି ମୁସଲମାନ ଆମ ଗୋଟେ କଥା ହେଉଛି, ଆଉ ଯଦି ଖାସି ସମସ୍ତେ କହିଲେ ମେଣ୍ଢା ମାଇ ଯାଉଛୁ କୁଆଡ଼େ? କିନ୍ତୁ ମେଣ୍ଢା ମାଇକି ଆମେ ଅଲରେଡ଼ି ସ୍ୱତନ୍ତ୍ର ଗୋଟେ ପାର୍ଟିସନ୍ କରିଛୁ ଯେ ଆପଣ ପୁରା ଯିବେ, ଲେଖା ହେଇଛି ପୁରା, ଆପଣ ଖାସିର ଏତିକି ରେଟ୍, ଆଉ ମାଇ ଛେଳିର ଏତିକି ରେଟ୍, ମେଣ୍ଢାର ଏତିକି।
Segment କରିକି
ମାନେ ଗୋଟେ ଲୋକ ତା ଜୀବନରେ କେବେ ଠକାମିର ଜାଗାକୁ ଯିବନି କି ଠକାମି ଜିନିଷ ପାଇବନି। ଆପଣ ଯେମିତିଆ ପଇସା ଦେବେ, ସେମିତିଆ ଜିନିଷ ପାଇବେ। ଆଉ ଆପଣ ଏଭ୍ରିଥିଙ୍ଗ ଗୋଟେ ଜିନିଷର ଆପଣ ଦେଶୀର ସବୁଥିରେ ମେନୁ, ନନଭେଜରେ ଆପଣ କେଉଁଠିକି ଯିବେ, ମେନୁ କାହାର ନଥିବ।
ନାଇଁ।
ଆମର ସବୁଠୁ ବଡ଼ କଥା ହେଉଛି, ଆପଣ ଯିବେ ଟୋଟାଲ ବୁଲିକି ଦେଖିବେ, ସମସ୍ତଙ୍କର ଗୋଟେ ମେନୁ ଅଛି।
ଆପଣଙ୍କର, let me tell you, tell my audience also, ଆପଣ ବି ଆପଣଙ୍କର ଗୋଟେ କନସେପ୍ଟକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଯଦି ଭୁଲ ହେବ ଆପଣ କହିବେ, କାରଣ ଯେତିକି ମୁଁ ଦେଖିଛି, 2020ରେ ଆପଣଙ୍କର ପ୍ରୋଜେକ୍ଟ ଇନିସିଏଟ୍ ହେଇଥିଲା। 1.5 ଏକର ଜାଗାରେ, ଆପଣ ଭାବନ୍ତୁ, 1.5 ଏକର ଜାଗା ହେବ ନା ସେ ଏରିଆଟା?
ଆଜ୍ଞା।
ନନଭେଜ୍ ୱାର୍ଲଡ 1.5 ଏକର ଜାଗାରେ ଆମେ ଜେନେରାଲି ଜାଣିଛେ ଯେ କୃଷି କରିହେବ, ପଶୁପାଳନ ଗୋଟେ ଜାଗାରେ କରିହେବ, ସେମାନେ କେବଳ ସେଠି ପଶୁପାଳନ କରିବେ କିମ୍ବା ମାଛ ଚାଷ କରିବେ କିମ୍ବା କୁକୁଡ଼ା ଫାର୍ମିଂ କରିବେ, ସେଠି ସେମାନେ ସେଲିଂ ପାଇଁ ରଖିପାରିବେନି କି ସେତିକି ହାଇଜେନିକ୍ ରହେନି। କିନ୍ତୁ ଆପଣଙ୍କର ସେତିକି ପ୍ରିମାଇସ୍ରେ ଆପଣ ଫାର୍ମିଂ ବି କରୁଛନ୍ତି, ଆପଣ କୁକୁଡ଼ାମାନଙ୍କୁ ରଖିଛନ୍ତି, ସେମାନେ ଜିଅନ୍ତା ଛୋଟରୁ ବଡ଼ ହେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଲିଟରାଲି ସେମାନେ ବଢ଼ୁଛନ୍ତି। ଆପଣ ଫିସ୍ ରଖିଛନ୍ତି, ଆପଣ ଫିସ୍ ଫାର୍ମିଂ ବି କରୁଛନ୍ତି, ସେମାନେ ଖାଉଛନ୍ତି, ପିଉଛନ୍ତି, ଧୀରେ ଧୀରେ ବଡ଼ ହେଉଛନ୍ତି, ସେଇଠି ଆପଣ ସେଲିଂ ବି ରଖିଛନ୍ତି। ତ ଏଇ ଦୁଇଟା ପର୍ଟିକୁଲାର ଜିନିଷ ଆପଣ ଦେଖନ୍ତୁ, ଯେଉଁ ଜାଗାରେ କୁକୁଡ଼ା ଫାର୍ମିଂ ହୁଏ, ସେମାନେ ସପ୍ଲାଇଜ୍ ଦେଇଦିଅନ୍ତି, ଲୋକମାନେ ଆସନ୍ତି, ପ୍ରୋକ୍ୟୁର କରିକି ନେଇଯାଆନ୍ତି। ବଟ୍ ସେଇ ଜାଗାରେ ସେମାନେ ଗୋଟେ ସପିଂ ମଲ୍ ଟାଇପ୍ର କରିକି they can't do ଇଟ୍, ସେମାନେ କରିପାରନ୍ତିନି। ବଟ୍ ଆପଣଙ୍କର I think ଓଡ଼ିଶାରେ ଏଇଟା ଗୋଟେ ଫର୍ଷ୍ଟ କନସେପ୍ଟ ଯେ ଗୋଟିଏ ଜାଗାରେ ଯେଉଁଠି ପାଳନ ହେଉଛି, ଆପଣ ଭିତରକୁ ଯିବେ, ପାଦରେ ଟିକେ ଧୂଳି ଲାଗିବନି, ଏଣ୍ଟାୟାରଲି ନିଟ୍ ଆଣ୍ଡ କ୍ଲିନ୍। ଆପଣ ଦେଖିବେ 50ଟା, ସପୋଜ୍ ବନରାଜ କୁକୁଡ଼ା ହେଲେ 50ଟା ଅଛନ୍ତି, ଆପଣ ଚୁଜ୍ କରିବେ ମୋତେ ଏଇଟା ଦରକାର, ଦ ହେଲ୍ଦିଏଷ୍ଟ ୱାନ୍, ତାକୁ ନେଇକି ଜଣେ ଯିବ, ଅସନା ନାହିଁ, ସ୍ମେଲ୍ ନାହିଁ, ଆଉ ସବୁ। ଆଉ ଯେଉଁ ଜାଗାରେ ଆପଣଙ୍କର ମାଛ ଫାର୍ମିଂ ବି ହେଉଛି, how are you doing it? ମାନେ for the first time I'm telling you, ମୁଁ ଯେତେବେଳେ my mom, I am a vegetarian person completely, but my mom eats non veg, ତାକୁ ବହୁତ ଭଲ ଲାଗେ। ଫର୍ଷ୍ଟ ଟାଇମ୍ ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି 2020 ମସିହାରେ, ନ୍ୟୁଜ୍ ଚ୍ୟାନେଲରେ ଆସିଥିଲା। ମାନେ କ୍ୟୁରିଓସିଟି ବଢ଼ିଲା ଯେ what that place is. ତାପରେ ମୁଁ ସେ ଜାଗାକୁ ଆସିଥିଲି, ମମିଙ୍କ ପାଇଁ ଚିଙ୍ଗୁଡ଼ି and all I took it. ମାଛ ବି କିଛି ଜିଅନ୍ତା ମାଛ ନେଇକି ଯାଇଥିଲି, କଙ୍କଡ଼ା ବି ଥିଲା ସେତେବେଳେ, I ଟୁକ୍। ତ ମାନେ ଏତେ ଫ୍ୟାସିନେଟିଂ ପ୍ଲେସ୍ ଥିଲା, ଇଭିନ୍ if ମୁଁ ନନଭେଜ୍ ଖାଏ ନା, ଆଉ ମୋତେ ମୁଁ ପଶୁପ୍ରେମୀ ମଣିଷ, ସେ ଭିତରେ ବୁଲି ଆସିବାକୁ ଭଲ ଲାଗିଲା। ଜଣେ ଯିବ, ଗୋଟେ ବ୍ଲାକ୍ କଲର୍ର କିଛି କୁକୁଡ଼ା ଅଛନ୍ତି, ମାଛ ଅଛନ୍ତି, ଛେଳି ଅଛନ୍ତି, ଜଣକୁ ଦେଖିବା ପାଇଁ ବି ଭଲ ଲାଗିବ। ସୋ ଏଇ କନସେପ୍ଟଟା I think ଓଡ଼ିଶାରେ କେହି ରେପ୍ଲିକେଟ୍ ବି ଏବେ ଯାଏଁ କରିନାହାନ୍ତି since 5 years company is existing, right?
ଏପର୍ଯ୍ୟନ୍ତ କେହି କିଛି ସେପରି। ମେନ୍ କଥା ହେଉଛି କ'ଣ କି, ଗୋଟେ ବିଜନେସ୍ ଯିଏ କରୁଛନ୍ତି, ଓନ୍ଲି ଫର୍ ମାଛ, ଓନ୍ଲି ଫର୍ କି ଚିକେନ୍, ଓନ୍ଲି ଫର୍ ମଟନ୍, ସବୁ ଜିନିଷ କରୁଛନ୍ତି। ଯେହେତୁ ମୁଁ ଗୋଟେ 30 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛି, ମାନେ ମୁଁ ସେଇଟା ଏମିତି ଗୋଟେ ୱେରେ ରଖିଲି ଯେ ଗୋଟେ ଲୋକ ଯେତେ ପ୍ରକାର ଯେତେ ଜିନିଷ ଅଛି, ସେ ଗୋଟେ ପାଇବ। ଆଉ ଗୋଟେ କଥା ହେଲା କ'ଣ, ଦେଖନ୍ତୁ, ଆପଣ ଯେତେବେଳେ ମାଇଣ୍ଡ ଟିକେ ଡିପ୍ରେସନ୍ କି ଗୋଟେ କ'ଣ ଇଏ ଥିବ କି ମାନେ ଆପଣଙ୍କ ଗୋଟେ ଫ୍ୟାମିଲି, ମାନେ ସେ ଜାଗାଟା ଗୋଟେ ଏମିତି କରାହେଇଛି, ଆପଣଙ୍କୁ ଗୋଟେ ଲାଗିବ ମାନେ ଯଦି ଗାର୍ଡେନ୍ ପାର୍କକୁ ଯେମିତି ଯାଇଛନ୍ତି।
ଏକ୍ଜାକ୍ଟଲି, ସେଇଭଳିଆ feel ଆସେ।
ତାପରେ ଆପଣ ତା ଭିତରେ ଗୋଟିଏ ଜିନିଷ ନାହିଁ, ଆମର ନନଭେଜର ଯେତେ ଆଇଟମ୍ ଆପଣ ଦେଖିଲେ ସବୁ ଆପଣଙ୍କର ଚଢ଼େଇ ଆକ୍ୱାରିୟମଠୁ ଧରିକି ଆପଣ ଅର୍ଗାନିକ୍ ୱେରେ ଆପଣ ତେଲ, ଘଣା ତେଲ, ଆପଣଙ୍କର ବାଦାମ ତେଲ, ନଡ଼ିଆ ତେଲ, ମାନେ
ସେ ସବୁର ପ୍ରିପାରେସନ୍ ସେଇଠି ହୁଏ।
ସବୁ ସେଇଠି ଆପଣଙ୍କର ବେସନ, ଅଟା, ମାନେ ଡାଇରେକ୍ଟ ଆପଣ ଆଗରେ ସବୁ ଜିନିଷ କରାହେଇକି ଦିଆହେଉଛି। ଆପଣ ଭେଜିଟେବୁଲ୍ସ ଧରି ଆପଣଙ୍କ ନନଭେଜ୍ ୱାର୍ଲଡ ନା, ନନଭେଜ୍ ୱାର୍ଲଡ ଭିତରେ ଭେଜ୍ରେ ଯେମିତି ଆପଣ ବହୁତ ଜିନିଷ ଅଛି, ପନିର, ମସରୁମ୍, ଗ୍ରୀନ୍ ମଟର, American baby corn, butter mushroom, ଆଉ ଗ୍ରୋସରୀ ଯେତେ ପରିବା, ଭେଜିଟେବୁଲ୍ ଯେତେ ଆଇଟମ୍ ସବୁ ସେଇଟା ପୁରା ଇଏ ହେଇକି ଅଛି। ଆଉ ଗୋଟେ କଥା ହେଉଛି, ଯଦି ଆପଣ ସେଠି ଯାଉଛନ୍ତି, ଗୋଟେ ଆପଣ ନନଭେଜ୍ ୱାର୍ଲଡକୁ ଥରେ ଆସିଲେ, ଆପଣ ପିଲାଙ୍କୁ ନେଇକି ଗଲେ, ପିଲାଙ୍କର
ହଁ, ଗୋଟେ ଏଜୁକେସନାଲ ୱେରେ ବି ସେଠିକି ଯାଇକି ଦେଖିହବ ଯେ ଏମୁ ପକ୍ଷୀ ଜଣେ ଦେଖିବ, ଛୋଟ ନନ୍ଦନକାନନଟେ ଯିବ, ସେଠି ଗୋଟେ ଏମୁ ଚଢ଼େଇଟେ ଦେଖିବ। ସପୋଜ ଏ ମାଛ ଭିତରେ ଡିଫରେନ୍ସିଏସନ, ସପୋଜ ଗୋଟେ ବାପା ମା ପିଲାକୁ ଶିଖେଇବା ପାଇଁ ଚାହିଁବେ, they can go there, ସେମାନେ ଯାଇକି ଦେଖେଇ ପାରିବେ, ଦେଖ ଏଇଟା ଚିଙ୍ଗୁଡ଼ି ଲାଇଭ୍।
ନାଇଁ, ମୋର ତ ସବୁଠୁ ବଡ଼ ବାର୍ତ୍ତା ରହୁଛି କି ସ୍କୁଲ ଆଣ୍ଡ କଲେଜ ଯେଉଁ ଫ୍ୟାମିଲି, ବଟ୍ ଆପଣଙ୍କ ଯଦି ଛୋଟ ପିଲା ଅଛି, ଆପଣ ଥରେ ଏଟାକୁ ନେଇକି ଆସନ୍ତୁ, ତାର କେତେ କ୍ରିଏଟିଭ୍ ମାଇଣ୍ଡ, କାରଣ ଗୋଟେ ଜାଗାରେ ସେ ମିନିମମ୍ 200ରୁ 250 ପ୍ରକାର ଆପଣ ଆମର ଏଇ ଯେଉଁ ନନଭେଜ୍ ବାଲାକୁ ପ୍ରାୟ ଲୋକ ମିନି ନନ୍ଦନକାନନ ବି କହୁଛନ୍ତି।
ଜୀବଜନ୍ତୁ। ମିନି ନନ୍ଦନକାନନ, obviously।
କାହିଁକି ଆପଣ ସେ ଆପଣ ନନ୍ଦନକାନନ ଦେଖିବେ, ଏଠି ଦେଖିବା ସାଙ୍ଗେ ଖାଇ ବି ପାରିବେ।
ଆମ ପାଇଁ ତ ସେଇଆ।
ଆଉ ତାପରେ ଗୋଟେ କ'ଣ କହିଲେ, ଗୋଟେ ଭଲ ରଖାହେଇଛି ଯେ ଆପଣ ଗୋଟେ ବାହୁବଳି ଥାଳି ଗୋଟେ ଆମେ ରଖିଛୁ, ଯୋଉଟା ଆପଣଙ୍କର ନନଭେଜ।
ଓ, ସେ ଯୋଉଟା ଏତେ ବଡ଼ ଥାଳି ଗୋଟେ।
ସେଇଟା ଗୋଟେ ମହାବାହୁବଳି ଅଛି, ଗୋଟେ ବାହୁବଳି ଅଛି। ଯୋଉ ବାହୁବଳି ଯୋଉଟା ଆପଣ 30ଟା ଗୋଟେ ଜେନୁନ୍ ଲୋକ, ମାନେ ଆମେ 99 ଟଙ୍କା ଷ୍ଟାର୍ଟ କରି 499 ଟଙ୍କା ଯାଏଁ ରଖିଛୁ। ଗୋଟେ 499 ଟଙ୍କା ଯଦି ଗୋଟେ ପ୍ୟାକେଜ୍ ସେ ନେଉଛି, ଗୋଟେ ଥାଳି ନେଉଛି, ତା ଦେହରେ ଆପଣଙ୍କ ନନଭେଜ୍ ରହିବ 10ଟା, ଭେଜ୍ ରହିବ 20ଟା। ନନଭେଜ୍ ଯେମିତି ମାଛ, ଚିକେନ୍, ମଟନ୍, ଅଣ୍ଡା, ପ୍ରନ୍, ଦେଶୀ ଚିକେନ୍, ମହୁରାଡ଼ି ମାଛ, ଯେଉଁ ମୁଢ଼ି ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଶୁଖୁଆ, ମାନେ ନନଭେଜ୍ର 10ଟା।
ନନଭେଜ ଶୁଖୁଆ ବି?
ହଁ।
That's rare, କାରଣ ଜେନେରାଲି ଆମେ କୋଉ ଜାଗାରେ ଦେଖୁନା ସେ ଥାଳିରେ ଆଡ୍ କରିବା ଆଣ୍ଡ ଅଲ୍।
ହଁ, ଆମର ଏଇଟା ଟୋଟାଲ ନନଭେଜ୍ ତ 10ଟା ଆପଣ ନେବେ, ଆଉ ଭେଜ୍ର 20ଟା, ଯେମିତି ଆପଣ ମସରୁମ୍, ପନିରଠୁ ଧରିକି, ଆମର ଶାଗଠୁ, ବଡ଼ି ଚୁରାଠୁ ଧରିକି, ମିଠାଠୁ କ୍ଷୀରି ପର୍ଯ୍ୟନ୍ତ ସବୁ ଜିନିଷ ଅଛି। ଗୋଟେ ଥାଳି ଆପଣ ଗୋଟେ, ଆମେ ବି ଗୋଟେ ଲୋକ ଥାଳିଟାକୁ ଗୋଟେ ଲୋକ ନା, ଆପଣ ଗୋଟେ ଥାଳି ନିଅନ୍ତୁ, ଆପଣ ଗୋଟେ ଥାଳିରେ ପଇସା ଦେବେ। ଆପଣ ଯଦି କେବେ ଦୁଇ ଜଣ ଖାଇବେ, ତିନି ଜଣ ଖାଇବେ, ଆମର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ଥାଳିକି ଆପଣ ଗୋଟେ ଲୋକ ବି କେହି ଖାଇପାରିବେନି ଆଉ।
ନାଇଁ, ସେଇଟା ମୁଁ ଦେଖିଛି, ଯେତିକି ବଡ଼ ଥାଳି ସେ ଚାରି ପାଞ୍ଚଟା ଲୋକ ବି ତାକୁ ଖାଇପାରିବେନି। That's quite big, but the most interesting thing is ମୋତେ କାହିଁକି, ମାନେ ମୁଁ ଆପଣଙ୍କୁ, ଦେଖନ୍ତୁ, କ୍ଲବ୍ ଭୁବନେଶ୍ୱର ପଡ଼କାଷ୍ଟ ଫୋରମ୍ରେ ଆମେ ସମସ୍ତଙ୍କୁ ପ୍ରମୋଟ୍ କରୁନା, ନେଭର। ଆପଣ ଦେଖିବେ ଚୁଜେନ୍ ପିପଲ୍। ମୋତେ କାହିଁକି ଭଲ ଲାଗିଲା ଆପଣଙ୍କ କନସେପ୍ଟ, ମୁଁ ଯେତେବେଳେ 2020, ରିମେମ୍ବର, ବିଫୋର୍ କୋଭିଡ଼, ମୁଁ ନିଜେ ପର୍ସନାଲି ଭିଜିଟ୍ କରିଥିଲି ଆଣ୍ଡ ମୋତେ ଆଜ୍ ଅ ବିଜନେସ୍ ପର୍ସନ୍ ଭାବନ୍ତୁ କି ଆଜ୍ ଅ କ୍ରିଏଟିଭ୍ ପର୍ସନ୍ ଭାବନ୍ତୁ, ଏତେ ବଢ଼ିଆ ଲାଗିଥିଲା କନସେପ୍ଟଟା।
ଆପଣ ଆମ ଏତେ ପୁରୁଣା କଷ୍ଟମର, ମୁଁ ଆଉ ଜାଣିନି।
ଭେଜିଟେରିଆନ୍ କଷ୍ଟମର, ମୋତେ ଭଲ ଲାଗୁଛି। I request କି ପ୍ରତ୍ୟେକ ଫ୍ୟାମିଲି ଯାଇକି ଗୋଟେ ଥର ଭିଜିଟ୍ କରିକି ଆସିବା କଥା।
ନିହାତି, ମୁଁ କହୁଛି ତ, ମାନେ କହିଲେ ଆପଣ କିଛି ନାହିଁ, ଆପଣ ବୁଲିକି ଥରେ ଯାଆନ୍ତୁ।
ହଁ ପରା।
ସେଟା ଆପଣଙ୍କୁ ସେ ଜାଗାଟା ଆପଣଙ୍କୁ ବହୁତ ଖୁସି ଦେବ।
ହଁ, ମନୋଜ ବାବୁ, ଏଇଟା ତ ଆପଣଙ୍କର ଗୋଟେ କନସେପ୍ଟ ରହିଲା। ମୁଁ I think I must discuss about it. ଆପଣଙ୍କର ଗୋଟେ କନସେପ୍ଟ ଅଛି 10,000ରେ ବାହାଘର, ରାଇଟ୍? 10,000 ଟଙ୍କାରେ ଆପଣ, ମାନେ ଯଦି କାହାଙ୍କ ପାଖରେ ପଇସା ନାହିଁ, 10,000 ଟଙ୍କାରେ ଆପଣ ବାହାଘର କରେଇ ପାରିବେ।
ଆଜ୍ଞା।
Is it possible? ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ପଚାରେ, ମାନେ କ୍ୟାମେରାକୁ ଭୁଲି ଯାଆନ୍ତୁ, ମୁଁ ଆପଣଙ୍କୁ ପଚାରୁଛି, ଏଇଟା ସମ୍ଭବ କି? ଲୋକଙ୍କର ଏତିକି ଖାଇବା ପିଇବା ଆରେଞ୍ଜ କରିବା 10,000 is not possible.
ଦେଖନ୍ତୁ, ଆମେ ପ୍ରଥମ କଥା ହେଉଛି ଆମେ ବିଜନେସ୍ କରୁଛୁ, ପଇସା ବି କମାଉଛୁ, ସବୁ କରୁଛୁ। ତା ଭିତରେ ଗୋଟେ ହ୍ୟୁମାନିଟି ମିନିଂ କ'ଣ କହିଲେ, ଦେଖନ୍ତୁ, ପଇସା କମେଇବା ହେଉଛି ଆମ ବିଜନେସ୍ ମାନଙ୍କ ଗୋଟେ ପ୍ରଫେସନାଲ୍ ଲାଇଫ୍। ବଟ୍ ଆମେ ଗୋଟେ ଏମିତି ଗୋଟେ ଜାଗାରେ ଥିବା ଯେଉଁଠି କିଛି ଆମକୁ ଗୋଟେ ଲୋକ, ଆମ ପାଖକୁ ବହୁତ ଲୋକ ଆସୁଛନ୍ତି। ସମସ୍ତେ ତ ଆଜିର ଡେଟ୍ରେ ମଣ୍ଡପ ତ ଗୋଟେ ବର୍ତ୍ତମାନ ମିନିମମ୍ କହିଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଆପଣ ପଡ଼ୁଛି।
ଲକ୍ଷେ ଟଙ୍କା minimum ଆଉ
ଫିର୍ ବି ଆମେ ପୁରା ଖୋଲା ଆବାଜରେ ଆମେ ଲୋକଙ୍କୁ ନିମନ୍ତ୍ରଣ କରୁଛୁ। ଯେକୌଣସି ଆମେ ଯେଉଁ, ମୁଁ ଯେବେ ଯେଉଁ ଗେଷ୍ଟ ଆସନ୍ତି, ମୁଁ ତାଙ୍କୁ କୁହେ ପ୍ରଥମେ ଆପଣ ବଜେଟ୍ କ'ଣ, ଆପଣ ଯେଉଁ ବଜେଟ୍ରେ ଚାହିଁବେ, ମାନେ ମୁଁ 100 ଟଙ୍କାରେ ମୁଁ ଗୋଟେ ବାହାଘର ଆପଣଙ୍କର କରିଦେବି। ଆର ମିନିଂ ହେଲା
100 ଟଙ୍କାରେ କେମିତି କରିବେ? ମୁଁ ମାନେ ଜଷ୍ଟ ୱାଣ୍ଟ ଟୁ
ଶୁଣନ୍ତୁ, ଆମେ ଆପଣଙ୍କୁ ପ୍ରଥମ ହେଉଛି ମଣ୍ଡପ ଫ୍ରି।
ମଣ୍ଡପ।
ଆପଣ ମଣ୍ଡପର କୌଣସି ଚାର୍ଜେସ୍ ନିଆଯିବ ନାହିଁ। ଆପଣଙ୍କର କେବଳ ଓନ୍ଲି ଫର୍ ଝିଅ। ମୁଁ ପୁଅ ବାହାଘରରେ ମୁଁ ଆଫୋର୍ଡ କରେନି, ଝିଅ ବାହାଘରରେ ମୁଁ ଗୋଟେ ଜିନିଷ ରଖିଛି, କାହିଁକିନା ଗୋଟେ ମୋର ଆଜ୍ଞା ଝିଅ ନାହିଁ ବୋଲି ତ ଏଇ ଜିନିଷଟାକୁ ଭାବିକିନି କରିଛି ନା।
ଆପଣଙ୍କର ଝିଅ ଅଛନ୍ତି? ତାମାନେ ଯାହାର ଝିଅ ଅଛନ୍ତି, ସେ ଝିଅ ଆପଣଙ୍କର।
ଆଜ୍ଞା। ମୋର ଗୋଟିଏ ଲକ୍ଷ୍ୟ, ଗୋଟେ ଯଦି ଗରିବ ଘରର ପିଲାଟି ବର୍ତ୍ତମାନ ତାର ଚାହୁଁଛି ତା ଝିଅଟି ବାହାର କରେ, ଆଜିର ଡେଟ୍ରେ ଯେଉଁ ସମୟରେ ଲୋକ ନିଜର ଖାଇବା ରହିବା ଯେଉଁ ତ ମୁଁ ସେଇଟା ଗୋଟେ ଲୋକଙ୍କ ପାଇଁ, ଦେଖନ୍ତୁ, ଜିନିଷ ତ ଆମେ ସେ ଯେଉଁଠି ତା ନିଜ ଘରେ କଲେ ବି ଟେଣ୍ଟ ବାଲା ଆଜି ଡେଟ୍ରେ 20 30 ହଜାର ନେଇଯିବେ।
ଗୋଟେ ଝିଅ ବାହାଘର ତ ପୁରା ଜୀବନର ପୁଞ୍ଜି ନେଇଯିବେ।
ମୁଁ ଆପଣଙ୍କୁ ମଣ୍ଡପ ତାଙ୍କୁ ଫ୍ରି କଲି। ତାପରେ 100 ଟଙ୍କାରେ ଗୋଟେ ଦେବି ଥାଳି, ଯେଉଁଟା ଦେଖନ୍ତୁ ଆପଣଙ୍କର ମୁଁ ପୁରା କହିବି ଦେଉଛି, ଯେଉଁଟାକି ଆପଣ ବୁଫେ ସିଷ୍ଟମ୍ ଲାଗିବ, ଭାତ, ଡାଲି, ଶାଗ ମୁଗ, ବଡ଼ିନାରୀ ଆଉ ଚଣା ପନିର, ସାଲାଡ଼, ପାମ୍ପଡ଼ ଆଉ ପାଣି ବୋଟଲ।
ପେଟ ପୁରା।
ଏତିକି ରହିଲା। ଆଉ ଏଇଟା ସବୁ ଅନଲିମିଟେଡ଼। ଆପଣ 100 ଟଙ୍କା ପର୍ସନ ହେଲେ, ଆପଣ ଯଦି 100 ଲୋକ ଡାକିଲେ, ଆପଣ ଗରିବ ଲୋକ ହେଲେ 100 ଲୋକ ଡାକିବେ।
100 ଲୋକ ଡାକିବେ।
100 ଲୋକ ମୋତେ 10,000 ଟଙ୍କା ଦେଲେ ଆପଣଙ୍କ ବାହାଘର ଟୋଟାଲ ମଣ୍ଡପ ଫ୍ରି, ସେଇଟା କରିକି ଆପଣ ଯାଇପାରିବେ।
କ'ଣ କହୁଛନ୍ତି, ସତରେ?
ଆପଣଙ୍କ ଦ୍ୱାରା ମୁଁ କହୁଛି, କୌଣସି ଗେଷ୍ଟ ବି ଆପଣ ପ୍ରିଫର କରିବେ, ମୁଁ ତାଙ୍କୁ କୋଅର୍ଡ଼ିନେଟ୍ କରି କରିବି।
ନାଇଁ, ମୁଁ ଏମିତି କିଛି ଲୋକ ଜାଣିଛି ଯେଉଁମାନଙ୍କ ପାଖରେ, ଦେଖନ୍ତୁ, ଗୋଟେ ଝିଅର ବାହାଘର କରିବା ପାଇଁ ଗୋଟେ ବାପର ପୁରା ଜୀବନ ଯାକର ପୁଞ୍ଜି ଚାଲିଯାଏ। ଯଦି ଆପଣ ଏଇଭଳି ଭାବରେ ମାନେ ଗୋଟେ ସମାଜ ପ୍ରତି କୋଅପରେସନ୍ ରଖୁଛନ୍ତି ନା, God will bless you. ସତରେ, this is from my personal core of my heart ମୁଁ ଏ ଜିନିଷ କହୁଛି। ଏଇଟା ବହୁତ ଇମ୍ପ୍ରେସ୍ କଲା, ରିଏଲି।
Thank you.
ଆପଣଙ୍କ ହାତରୁ ତ ବାଜୁଥିବ ନିହାତି, ଲସ୍ ତ।
ନାଇଁ, ଦେଖନ୍ତୁ, ଗୋଟେ ହଲ୍ ଖାଲି ମେଣ୍ଟେନାନ୍ସ ହେଲେ ତାର 10,000 ଖାଲି କଷ୍ଟିଂ।
ନିହାତି, କାରଣ ପିଲା ଅଛନ୍ତି।
ବଟ୍ ଦେଖନ୍ତୁ, ମୁଁ କହୁଛି, ମୁଁ ଗୋଟେ ଯେଉଁ ଲୋକଟାକୁ ହେଲ୍ପ କରିବା ପାଇଁ ଚାହୁଁଛି, ସେ ଲୋକଟା ନିହାତି ସେଇ ସବୁ ଜାଗାରେ ଥାଉ, ଯେତେବେଳେ ସେ ତା ଭଗବାନ ପାଖରେ ଏତିକି ତ କହିପାରିବ ନା ନାଇଁ, ଯାହା ମୋତେ ଗୋଟେ କିଏ ଗୋଟେ ଅସମୟରେ ଗୋଟେ ହେଲ୍ପ କରିଥିଲେ।
ସମୟରେ ସହଯୋଗ କରିଥିଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଆପଣଙ୍କୁ କିଛି ପଚାରିବି।
ଆଜ୍ଞା।
ଦେଖନ୍ତୁ, ନର୍ମାଲି ଆପଣଙ୍କର କନସେପ୍ଟ is unique. କିନ୍ତୁ ଆପଣ କୌଣସି ବି ଜାଗାରେ ଦେଖନ୍ତୁ, ଏଇଭଳିଆ concept I think foreign culture ଦେଖିବା ପାଇଁ ମିଳୁଥିବ। ଆପଣ ଯାଇକି କେବେ ଦେଖିଛନ୍ତି ନା ପଢ଼ିଛନ୍ତି ସେ ବିଷୟରେ ନା ହାଉ did you?
ନାଇଁ ଆଜ୍ଞା, ମୁଁ ଟୋଟାଲ ବାହାରକୁ କେବେ ଯାଇନି। ମୋର ଭିସା କି ପାସପୋର୍ଟ କିଛି ନାହିଁ କି ମୁଁ ପାଠ ବି ଏତେ ପଢ଼ିନି।
ଆଚ୍ଛା, ଆପଣଙ୍କର ପାଠ ପଢ଼ିଛନ୍ତି କେତେ?
ମାନେ ମୋର କହିବାକୁ ଗଲେ ମୁଁ ସମସ୍ତଙ୍କୁ କହୁଛି ମୁଁ ଚତୁର୍ଥ କ୍ଲାସ୍ ପାଠ ପଢ଼ିଛି, କାରଣ ମୁଁ ଚତୁର୍ଥ ଯାଇ ପାଠ ପଢ଼ିଛି। ତାପରେ ଆଉ ଯେଉଁ ଦଶମ ଯାଇ ଯାଇଛି, ମୋର ପାଠ ପଢ଼ାରେ ମନ ନାହିଁ, କାହିଁକିନା ମୁଁ ଯେତେବେଳେ ବିଜନେସ୍ରେ ଥରେ ଯେତେବେଳେ ପାଦ ଦେଲି, ମୋ ମନ ତ ସେଇଠି ବିଜନେସ୍ରେ ଚାଲିଛି ଆଉ।
ଆପଣ ଚତୁର୍ଥ ଯାଏଁ ପଢ଼ିକି you are successful, ଆମେ ପଢ଼ି ପଢ଼ିକି
ନାଇଁ, ଆମେ ଯେଉଁ
ମତେ ଗୋଟେ କଥା କୁହନ୍ତୁ, ବିଜନେସ୍ ପାଇଁ ଏଜୁକେସନ୍ ଇମ୍ପୋର୍ଟାଣ୍ଟ ନା ଏକ୍ସପିରିଏନ୍ସ?
ମୁଁ ତ ଆଗ କେବେ ଏକ୍ସପିରିଏନ୍ସ, କାରଣ ଆପଣ ଏଜୁକେଟେଡ଼ ହେଲେ କ'ଣ ଟିକେ ଦେଖନ୍ତୁ, ମୁଁ ଯେଉଁଗୁଡ଼ା ଯାହା କରୁଛି, ମୁଁ ପ୍ରଫେସନାଲି ସେସବୁ ଇଏରେ କାମ କରି କରିକା ଜିନିଷ ଶିଖିଛି।
ମାନେ ଆଗରୁ ଆପଣ କାମ କରିଛନ୍ତି ନନଭେଜ?
ଆପଣ ଯେଉଁ ମୁଁ ଆଜ୍ଞା 30 ଟଙ୍କାରେ ମଜୁରୀ ଲାଗୁଥିଲି। 30 ଟଙ୍କାରେ ଗୋଟେ କୁକୁଡ଼ା ଦୋକାନକୁ ମଜୁରୀ ଲାଗୁଥିଲି। ଏମିତିକି ଆପଣ କହିବେ ଡମଣା ହାଟରେ, ଆମର ଡମଣା ହାଟ ଏଇଠି, ମୁଁ ଯେଉଁ ହାଟରେ ମୋ ପରିଚୟ, ମୁଁ 5 ବର୍ଷ ଆଜ୍ଞା ଅଖା ପାରିକି ଶିଖିଛି। ସେ ଅଖା ଖଣ୍ଡ ଆଜ୍ଞା ମୋର ନଥିଲା। ଯଦି ଆପଣ ଗୋଟେ 10 ଚକିଆ ଆଳୁ ଗାଡ଼ି ମୁଁ 120 ଟଙ୍କାରେ 240 ବସ୍ତା ମୋ ପିଠିରେ ଅଲୋଡ଼ କରି ଥୋଇଦିଏ 15 ବର୍ଷ ବୟସରେ। ଯେଉଁଟା ବି ମୋ ଲାଇଫ୍ରେ ଯାହା କରିଛି, ନିଜେ କରିଛି। ଏ ପର୍ଯ୍ୟନ୍ତ ହେଲେ ମୁଁ ମୋ ପାଖରେ ଭଗବାନ ଦୟାରୁ ଏବେ ଏମ୍ପ୍ଲୟି ମୋ ପାଖରେ 200ରୁ 250 ଏମ୍ପ୍ଲୟି ଅଛନ୍ତି। ଏବେ ବି ସହିତ ମୁଁ ପରିବା ମାର୍କେଟିଂ କରୁଛି, ଗ୍ରୋସରୀ ନିଜେ ଆଣୁଛି, ପରିବା ଇଏ ବାକି ନନଭେଜର ଯେତେ ମୁଁ ଏ ପର୍ଯ୍ୟନ୍ତ ମାର୍କେଟିଂ ସିଷ୍ଟମ୍ ମୋ ହାତରେ ମୁଁ ରଖିଛି।
ଆପଣ ଆପଣଙ୍କ ପିଲାଦିନରୁ ଆପଣ କାମ କରିଛନ୍ତି?
ଆଜ୍ଞା, ଚତୁର୍ଥ କ୍ଲାସ୍ ପାଠ ପଢ଼ିଲା ବେଳଠୁ ଯେଉଁ ମାନେ ଆପଣ କହିବେ ଗାଁରେ ଯେଉଁ ପାଲା ହୁଏ, ମଉଛବ ହୁଏ, ସେଥିରେ ବାଦାମ, ମଟର, ଘୁଗୁନି, ପାମ୍ପଡ଼ ମୁଁ ବେପାର ସେଠି କରେ। ସେତିକି ବେଳୁ ବେପାରର ଚିନ୍ତାଧାରା ମୋ ଦେହରେ ପଶିକି ଅଛି।
ଏଇଥିପାଇଁ ଆପଣ ହୁଏତ ଡାଉନ୍ ଟୁ ଆର୍ଥ ଅଛନ୍ତି, କାରଣ ଆପଣ ଜାଣିଛନ୍ତି ଯେ କଷ୍ଟ କ'ଣ, ଭୋକ କ'ଣ, ପରିଶ୍ରମ କ'ଣ ହୁଏତ।
ଆପଣ ଯେତେ କଷ୍ଟ କରୁନାହାନ୍ତି, ଆପଣଙ୍କ ପାଖରେ ଯେଉଁ ଲୋକଟା ସାମ୍ନା ଲୋକଟା ଯେଉଁ ଜିନିଷଟା ଖୁସି ହେବ ନା, ସେ ଆପଣଙ୍କର କଷ୍ଟ କୁଆଡ଼େ ପଳେଇବ।
ଆପଣ କହିଲା ବେଳକୁ ବି ଆପଣ ଇମୋସନାଲ୍ ହେଉଛନ୍ତି। That's really right, ସତ କଥା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଯଦି ଆପଣ କହୁଛନ୍ତି ଆପଣ ପିଲାଦିନୁ ପରିଶ୍ରମ କରିଛନ୍ତି, ହୁଏତ ଏକ୍ସପୋଜର୍ ସେତିକି ନଥିଲା, ଆପଣ ପଢ଼ିପାରିଲେନି କି ଯାହା ବି, ଯେଉଁଥିପାଇଁ କି ଆପଣ ଆରମ୍ଭରୁ ପରିଶ୍ରମୀ ହେଲେ ଆଣ୍ଡ କଲେ। ବର୍ତ୍ତମାନ ସମୟରେ ଯଦି ବାପା ମା ପିଲାମାନଙ୍କୁ ପ୍ରପରଲି ସବୁ ଜିନିଷ ପ୍ରୋଭାଇଡ଼ କରୁଛନ୍ତି, ଛୋଟବେଳୁ ସବୁ ମିଳୁଛି, ବଡ଼ ହେଉଛନ୍ତି। ମୋତେ ବି ସବୁ 100% ମିଳିନି, obviously we also struggled. କିନ୍ତୁ ଯାହାଙ୍କୁ ସବୁ 100% ମିଳୁଛି, is that ଅ ରିଜନ୍ କି ଆମର ନେକ୍ସଟ ଜେନେରେସନ୍ ସେତିକି ଇଫେକ୍ଟିଭ ରହୁନି କି କଷ୍ଟ ସହିବା ପାଇଁ ସେତିକି ସକ୍ଷମ ନୁହେଁ, ନରମ ତୁଳା ଭଳି ପିଲା ସବୁ?
କିନ୍ତୁ ଆଜିକାଲି ଛୁଆ ସବୁ ଟେକ୍ନୋଲୋଜି ଛୁଆ ହେଇଗଲେ ଆଉ ଆଜିକାଲି ପରିଶ୍ରମ
ଆପଣଙ୍କ ପୁଅ ଆପଣଙ୍କ ପରି ପରିଶ୍ରମ କରିପାରିବ କି?
କେବେ ବି ହେଲେ କରିପାରିବ ନାହିଁ ବୋଲି ମୋର ଇଏ ଯେ ଫିର୍ ବି ଯେତିକି ମୁଁ ଏବେ ବି ମୋ ପୁଅମାନେ, ମୋର ଦୁଇଟା ପୁଅ, ମୋ ବଡ଼ ପୁଅ ଏବେ କିଟ୍ରେ ବିଟେକ୍ କରୁଛି ଆଉ ମୋ ସାନ ପୁଅଟା ଓଡିଏମ୍ରେ 9 କ୍ଲାସ୍ ପଢ଼ୁଛି। ସେମାନେ ଏବେ ବି ଯେତେବେଳେ ଛୁଟି ତାଙ୍କର ରବିବାର ଛୁଟି ଥାଏ କିମ୍ବା ଏବେ ସ୍କୁଲ ଛୁଟି, ଏବେ ସବୁ ନନଭେଜ୍ ୱାର୍ଲଡ଼ରେ ସେମାନେ ସବୁ ମାନେ କ୍ୟାସ୍ କାଉଣ୍ଟର ସେମାନେ ବସିବେ।
ଏମ୍ପ୍ଲୟିଜ୍।
ଏବେ ବି ସେମାନେ ଆମକୁ ସହିତ ଦୁଇ ଜଣ ବସିଲେ, ମୁଁ ମ୍ୟାନେଜର ରଖେନି, କାହିଁକିନା ସେମାନେ ବି କିଛି ଶିଖିବା ଦରକାର।
ଶିଖିବା ଦରକାର।
ଗୋଟେ କଥା ହେଉଛି କ'ଣ କି, ଆମେ ଆଜି ଶିଖିଛୁ ବୋଲି ଏଇଟା କରିଛୁ। ତ ଏଇ ଯେଉଁ ଆପଣଙ୍କର ହାର୍ଡ଼ୱାର୍କ କରୁଛନ୍ତି କି ଆପଣ ଯେଉଁ ଏଜୁକେସନ୍ ଏମିତି କେଉଁଠି ଗୋଟେ କିଛି ନାହିଁ, ଯେମିତି ଚିକେନର କେଉଁଠି ଗୋଟେ ଶିଖେଇବା କି ମଟନ୍ ଗୋଟେ ଶିଖେଇବା, ଏମିତି ଏଜୁକେସନ୍ କିଛି ନାହିଁ। ବଟ୍ ଏବେ ଆମେ ଗୋଟେ ନୂଆ ପ୍ଲାନ୍ ବି ଏବେ କରୁଛୁ। ଆମେ ଟୋଟାଲି ଗୋଟେ ସହିତ ଆମେ ମର୍ଜ କରୁଛୁ, କୋଲାବରେସନ୍ ଚାଲିଛି, ଯେଉଁଟାକି ଆମେ କାଲି ସକାଳେ, ମାନେ କାଲି ଆଉ 6 ମନ୍ଥ 4 ମନ୍ଥ ଭିତରେ ଆମେ ଟୋଟାଲ୍ ତା ଉପରେ ଏଜୁକେସନ୍ ଦେବୁ। ଗୋଟେ ପିଲାଟେ ଟୋଟାଲି ଆପଣଙ୍କର ଦେଖିବ, ଗୋଟେ ବ୍ରଏଲର କେତେ ଦିନ ଲାଗୁଛି ତିଆରି ହେବା ପାଇଁ, ମାନେ ବଢ଼ିବା ପାଇଁ କି ସବୁ ମାଛ ଚାଷ, ମାନେ ଗାଈ ଚାଷଠୁ ଆପଣଙ୍କର ଘୁଷୁରୀଠୁ ଏଗ୍ରିକଲଚର, ମାନେ ଭେଜିଟେବୁଲଠୁ ଧରିକି ସବୁ ଜିନିଷ।
ମାନେ କୁକୁଡ଼ା ଚାଷ, ମାଛ ଚାଷ ଉପରେ। ଫାର୍ମିଂ।
ଆପଣ ଟୋଟାଲ ଫାର୍ମିଂ ସିଷ୍ଟମ୍ ହେଇଛି। ଫାର୍ମିଂରେ ଆପଣ ଟୋଟାଲ ମାନେ ସେଠି ପିଲାଟି ପୁରା ତା ବିଷୟରେ ପଢ଼ିଲା, ପଢ଼ିଲା ପରେ ବିଜନେସ୍ କେମିତି ଆସିବ, ମାନେ ଟୋଟାଲ ତାକୁ ନନଭେଜ୍ ୱାର୍ଲଡର।
ସାର୍, ତାର କିଛି କୋର୍ସ ଫିସ୍ ଆପଣ ନେବେ ନା you will give it free of cost, something like that?
ନାଇଁ, ସେଇଟା ଅଲରେଡ଼ି ଗୋଟେ ଏଜୁକେସନ୍ ଦିହରେ ଅଛି, ଯେଉଁ ଏଜୁକେସନ୍ରେ ଆମେ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ। ସେ ଗୋଟେ ସେ କ'ଣ ସେଇଠି ଆପଣଙ୍କର ଫାର୍ମିଂ ସିଷ୍ଟମଟା ଆଉ ଇଏ ଏଗ୍ରିକଲଚର ସେଠି ଶିଖେଇକି ସେଇଠି ରହିଯାଉଥିଲେ, ବଟ୍ ବିଜନେସ୍ ହୋଇକି ଆଣୁନଥିଲେ ଯେ ବିଜନେସ୍ ମାନେ କେଉଁଠି କରିବେ, କେଉଁଠି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଇଏ କ'ଣ ହେଲା, ଇଏ ଗୋଟେ ପାଠ ପଢ଼େଇକି ଛାଡ଼ିଦେଲେ। ବଟ୍ ମୁଁ ଏବେ ଯେଉଁଟା ମୋ ମାଇଣ୍ଡ ଭିତରେ ଲୋକଙ୍କୁ ରହୁଛି ଯେ ପ୍ରକୃତ ଆଜିର ଓଡ଼ିଶାରେ କି ଓଡ଼ିଶା ବାହାରେ ହଉ, ନନଭେଜ୍ ପ୍ରିୟ ବର୍ତ୍ତମାନ ଯେଉଁ ରେଟ୍ରେ ଲୋକ ହେଲେଣି, ଆଉ ନନଭେଜ୍ ପ୍ରିୟ ହେଲା ଭିତରେ କ'ଣ ହେଉଛି ନା, ଏଇ ଯେଉଁ ଆମର ଯେଉଁ ପୁରୁଣା ଯେଉଁ ସେନ୍ସ ଯେଉଁ ରହିଛି, ଯେମିତି ରୋଡ଼ କରି ଦୋକାନ କରିବା, ଇଏ କରିବା, ଏ ଜିନିଷ ଦିନକୁ ଦିନ ଆମେ ଚାହୁଁଛୁ ଏଜୁକେଟେଡ୍ ମାନେ ଦେଖନ୍ତୁ, ଆଜିର ଡେଟ୍ରେ ଆପଣ ଯେଉଁଠିକି ଯିବେ, ସର୍ଭିସ୍ କଲେ 20,000, 30,000, 50,000, ଲକ୍ଷେ।
ଚିକେନ ଦୋକାନ ମାନେ ତ ରାସ୍ତା କଡ଼ର।
ବଟ୍ ଯଦି ଆପଣ ଗୋଟେ ନନଭେଜ୍ର କେଉଁଠି ଗୋଟେ କାଉଣ୍ଟର କରୁଛନ୍ତି, ମୁଁ ତ ଆପଣଙ୍କୁ ପୁରା ଡେଫିନେଟଲି ଗୋଟେ ଇଏ କରିକି ଦେବି। ଯଦି ଆପଣ ନନଭେଜ୍ ବାଲା, ଆମେ ବର୍ତ୍ତମାନ ଫ୍ରାଞ୍ଚାଇଜ୍ ମଡ଼େଲ୍ କରୁଛୁ, ଯଦି ଆପଣ ନନଭେଜ୍ ବାଲା ଫ୍ରାଞ୍ଚାଇଜ୍, ମିନିମମ୍ ଅତି କମ୍ରେ ମାସକୁ 2ରୁ 3 ଲକ୍ଷ ଟଙ୍କା ମିନିମମ୍ କମେଇବେ।
ଆପଣଙ୍କ ଫ୍ରାଞ୍ଚାଇଜି ମଡେଲ?
ଆଜ୍ଞା, minimum।
ମାନେ ନନଭେଜ ୱାର୍ଲଡର ଫ୍ରାଞ୍ଚାଇଜି ନେଇକି ଅନ୍ୟମାନେ ବି କରିପାରିବେ। That's great, that's great. ତାଙ୍କୁ ଟ୍ରେନିଂ ବି ଆପଣ ଦେବେ?
ଟୋଟାଲ ଟ୍ରେନିଂ ଆପଣ କହିଲେ, ଟୋଟାଲ ଗୋଟେ ପିଲା ତାର 15 ଇୟର୍ରୁ ମାନେ ମିନିମମ୍ ସେଇଟା ହେଉଛି, ଆମେ ରଖିଛୁ କୋର୍ସଟା 4 ବର୍ଷ ରଖିଛୁ।
4 ବର୍ଷ।
4 ବର୍ଷ ଭିତରେ ସେ ଜାଣିଯିବ ଯେ ବର୍ତ୍ତମାନ ଆମକୁ କ'ଣ ଚାଷ କରିବା ଦରକାର ଅଛି, କେଉଁ ଚାଷରେ କେତେ ବେନିଫିଟ୍। ତାକୁ ଯଦି ସେ ନିଜେ ଚାହିଁବ, ନିଜେ ବି ସେଲ୍ ବି କରିପାରିବ।
ଆପଣ ଏସବୁ ଶିଖିଲେ କେମିତି? Did you take any agricultural training or farming training? ଆପଣ ନେଇଛନ୍ତି ନା?
ନା, ମୁଁ ଅଲରେଡ଼ି ଏଥିରେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ନିଜେ ଧାନ ଚାଷ କରୁଥିଲି। ଆପଣ ବିଲାତି ବାଇଗଣଠୁ ଧରିକି ଏସବୁ ଜିନିଷ ମୁଁ ନିଜେ କରିକି ନିଜେ।
ଧାନ ଚାଷ ଗୋଟେ ଟେକ୍ନୋଲୋଜି ପୁରା ଆପଣ ଧରି ନିଅନ୍ତୁ। ଇନଫ୍ୟାକ୍ଟ ମାଛ ଚାଷ ବି ଗୋଟେ ଟେକ୍ନୋଲୋଜି। କୁକୁଡ଼ା ଫାର୍ମିଂ ବି ଗୋଟେ ଟେକ୍ନୋଲୋଜି, ମାନେ ବେସିକ୍ସ ଅଛି।
ଦେଖନ୍ତୁ, ଯେତେବେଳେ
ଟିକେ ଏପଟ ସେପଟ ହେଲେ ମାଛ ମରିଯିବେ।
ହଁ, ଦେଖନ୍ତୁ, ଏହାର ୱେସ୍ ଭଲ। ଦେଖନ୍ତୁ, ମାଛ ଆପଣଙ୍କର ଯେଉଁ ଏରିଆରେ ସେଠି ହେବ, ଆପଣଙ୍କର ଯଦି କିଏ ଶତ୍ରୁ ଥିବ, ଆପଣଙ୍କର ପ୍ରୋବ୍ଲେମ୍ ହେବ। ବଟ୍ ନହେଲେ ମାଛରେ ସେମିତି କିଛି ନାହିଁ, କାହିଁକି ଆଜିକା ଡେଟ୍ରେ ସବୁ ମେଡ଼ିସିନ ସବୁ ହେଇଗଲାଣି। ଆପଣଙ୍କ ବ୍ରଏଲର ଏ ଜିନିଷଟା ମୁଁ ନିଜେ ସବୁ ପ୍ରଫେସନାଲ୍ ସବୁ, ମୋର ନିଜର ଫାର୍ମ ଅଛି, କୁକୁଡ଼ା ଫାର୍ମ ଅଛି, ଦେଶୀର ଫାର୍ମ ଅଛି, ଛେଳି ଫାର୍ମ ଅଛି, ଘୁଷୁରୀ ଫାର୍ମ ଅଛି।
ସବୁ ସେଇଠି ନନଭେଜ ୱାର୍ଲଡରେ?
ନାଇଁ, ଆମେ ସବୁ ଅଲଗା ଅଲଗା, କାରଣ ଏ ଯେଉଁ ଇଏ ଜର୍ମ ସବୁ ଆମେ ଏଠି ଗୋଟେ ଜାଗାରେ ବିକୁଛୁ, ବଟ୍ ଆମର ସବୁ ଷ୍ଟେଟ୍ ୱାଇଜ୍ ସବୁ ମାନେ ଇଏ ୱାଇଜ୍ ସବୁ ଅଲଗା ଅଲଗା ଜାଗାରେ ଆମେ ତାକୁ ଇଏ କରୁ। କାରଣ ଦେଶୀ କୁକୁଡ଼ାର ଇଏ ବ୍ରଏଲର ସାଙ୍ଗରେ କମ୍ବିନେସନ୍ ହେବନି। ଏସବୁ ଅଲଗା ଅଲଗା ଇଏରେ କାହା ସିମ୍ପଟମ୍ କାହା ସାଙ୍ଗେ ମିଳିଯିବନି, କାରଣ ତାର ଇଏଟା ଜଲ୍ଦି ମାନେ ଏବେ ଯେଉଁ କହୁଛନ୍ତି ଆମର ଯେଉଁ ରୋଗଟା ଯେଉଁଟା ଇଏ ହେଉଛି, ସେଇଟା ସାଙ୍ଗେ ସାଙ୍ଗେ ଇଏ ହେଇଯିବ।
ଆଚ୍ଛା, ଗୋଟେ doubt. I don't consume non-veg, ମୁଁ ଖାଏ ନା, ବଟ୍ ଷ୍ଟିଲ୍ ମନରେ doubt, because my brother, my father, mother, ସେମାନେ ସପ୍ତାହକୁ 3 ଦିନ ତ ନିହାତି ଖାଇବେ। ଦେଶୀ ଚିକେନ୍, ବ୍ରଏଲର ଚିକେନ୍ ଭିତରେ ଆକ୍ଚୁଆଲି ମାନେ ପୌଷ୍ଟିକତାର ଡିଫରେନ୍ସ ଥାଏ ନା?
ହଁ, ନିହାତି। ଆପଣ ବ୍ରଏଲରଟା କ'ଣ ହେଉଛି ନା ଆପଣଙ୍କର ପ୍ରୋଟିନ୍ ଜିନିଷଟା, ଏଇଟାରେ କ'ଣ ହେଉଛି ନା ଟିକେ ହେଲ୍ଦି ମାନେ ରହୁଛି ଅଧିକା, ମାନେ ଫ୍ୟାଟ୍ ଟିକେ ରହୁଛି।
କୋଉଟା, ଦେଶୀ?
ବ୍ରଏଲରରେ।
ବ୍ରଏଲର, ଆଚ୍ଛା।
ବଟ୍ ଦେଶୀରେ ସେ ଜିନିଷ ନାହିଁ। ଆପଣ ଦେଶୀରେ କ'ଣ ହେବ ନା କୋଲେଷ୍ଟ୍ରଲ୍ ଫ୍ରି ରହିବ, ଫ୍ୟାଟ୍।
ଦେଶୀ ଆମେ କାହାକୁ କହୁଛୁ? ମାନେ ସେ ଯୋଉ ପ୍ରଜାତିକୁ ଦେଶୀ କହୁଛୁ ନା ତାର ଯୋଉ ବଢୁଛନ୍ତି, ଛୋଟବେଳୁ ବଡ଼ ହଉଛନ୍ତି, ଖାଇବା ପିଇବା ଯାହା ଖାଉଛନ୍ତି, ସେଥିପାଇଁ ଦେଶୀ?
ନା, ଦେଶୀ କୁକୁଡ଼ା ହେଉଛି ସ୍ୱତନ୍ତ୍ର ଅଲଗା। ଯେଉଁଟା ଆପଣ ଗାଁ ଗହଳି ବୁଲିବା କିମ୍ବା ସେଇ ଦେଶୀ କୁକୁଡ଼ା ନେଇକି କିଛି ରଖିକି ଘରେ ଇଏ କରିବା, ସେଇଟା ହେଉଛି ଦେଶୀ କୁକୁଡ଼ା। ବ୍ରଏଲର ହେଉଛି ଆମର ଯେଉଁ ହ୍ୱାଇଟ୍ ଯେଉଁଟା ବ୍ରଏଲର ଯେଉଁଟା ଇଏଟା, ସେଇଟା ଚାଷ କରାହେଉଛି। ଆଉ ଏବେ ସବୁ ଜିନିଷ ପ୍ରାୟ ସମସ୍ତେ ଆଉ ଲୋକ ଘରୋଇ ଲୋକ ଆଉ ରଖିପାରୁନା, ସବୁର ବର୍ତ୍ତମାନ ଫାର୍ମିଂ ସିଷ୍ଟମ୍ ହେଇଗଲାଣି। ଆପଣ ସେ ଦେଶୀ କୁକୁଡ଼ା କୁହନ୍ତୁ କି ବନରାଜ କୁହନ୍ତୁ କି ବ୍ରଏଲର କୁହନ୍ତୁ କି ମାଛ କୁହନ୍ତୁ, ଆଗେ କ'ଣ ହେଉଥିଲା, ଗୋଟେ ଗାଡ଼ିଆରେ କି ନଈରେ ମାଛ ଧରିକି ଲୋକ ସେଇ ଗାଁରେ ଖାଇ ଦେଉଥିଲେ। ଏବେ ଯଦି ବିଜନେସ୍ ମାନେ ଗୋଟେ ବିଜନେସ୍ ପ୍ରପୋଜରେ ଯିବ, ବର୍ତ୍ତମାନ ଏବେ କ'ଣ ହେଉଥିଲା ନା ଆମର ଓଡ଼ିଶାରେ ଏତେ ପରିସ୍ଥିତି ଖରାପ ଥିଲା, ଆମେ ଆଗରୁ ଆନ୍ଧ୍ରରୁ ସବୁ ଜିନିଷ ଆଣୁଥିଲୁ।
ମାଛ ବି।
ମାଛ, ଅଣ୍ଡା, ବ୍ରଏଲର, କଦଳୀ କାନ୍ଦିରୁ ଧରିକି ସବୁ ଜିନିଷ। ଏବେ ଓଡ଼ିଶାରେ ଏତେ ମାତ୍ରାରେ ହେଲେ ବର୍ତ୍ତମାନ ଓଡ଼ିଶା ବାହାର ଷ୍ଟେଟ୍କୁ ଦେଲାଣି।
ଯାଉଛି।
ଆଉ ଆମ ଓଡ଼ିଶା ହେଉଛି ଏମିତି ଗୋଟେ ଜାଗା ଯେଉଁଠି ମାଛ, ଚିକେନ, ମଟନ, ଅଣ୍ଡା ଆଉ ପ୍ରନ୍, ଏଇଟା ହେଉଛି ଓଡ଼ିଶା ହେଉଛି ତାର ହବ୍।
ପ୍ରନ୍ ବି ଏଠି ହଉଛି?
ହଁ।
ଆପଣଙ୍କର ଲାଇଭ୍ ପ୍ରନ୍ ଅଛି ସେଠି?
ଲାଇଭ୍ ପ୍ରନ୍ ଆମର ସେଠି ହେଉଛି।
ଲାଇଭ୍ ଚିଙ୍ଗୁଡ଼ି କେମିତି ରଖୁଛନ୍ତି? ଡିଫିକଲ୍ଟ ନା, ସେ ତ ଗାଡ଼ିଆରେ ଆଣ୍ଡ ଅଲ୍ ରହିବେ ଆପଣ।
ଦେଖନ୍ତୁ, ଆପଣଙ୍କର କେଉଁ ଜାଗାରେ ଆପଣ ଲାଇଭ୍ ଚିଙ୍ଗୁଡ଼ି ଆପଣ ପାଇବେନି।
ହଁ, that's why I'm asking.
ତ ଆମେ ସେଠି କ'ଣ କରୁଛୁ ନା କୁଣ୍ଡ ରଖୁଛୁ, ତା ଭିତରେ ପ୍ରୋସେସ୍ ମାନେ ଚୁଙ୍ଗୁଡ଼ି ପାଣି ଭିତରେ ପହଁରୁଥିବ, ଆପଣ ଯିବେ ଡାଇରେକ୍ଟ ଧରିବେ, ଧରିକି ଆଣିକି ତାକୁ କହିବେ, ଆପଣ କହିବେ ନାଇଁ, ମୁଁ ଏଇଟା ମୋର, ମୁଁ ନିଜେ ବନେଇବି, ତ ଆପଣ ସେଠି ନିଜେ ବି ବନେଇ ପାରିବେ। କହିଲେ କୁକ୍ ବି ଅଛନ୍ତି, ବନେଇକି ଆପଣଙ୍କୁ ଦେଇପାରିବେ।
ମାନେ ଯାଇକି ଜଣେ ଚିଙ୍ଗୁଡ଼ି ଧରିକି ବି ଆଣିକି କରିପାରିବ ନା?
ଆମର ପ୍ରଥମ ହେଲା ନନଭେଜ୍ ୱାର୍ଲଡ, ଯେଉଁଟା ଲୋକ ର
ଆପଣଙ୍କର ନନଭେଜ ୱାର୍ଲଡକୁ ଆସିବା ପାଇଁ କିଛି ଫିସ୍ ଦେବା ପାଇଁ ପଡ଼ିବ ନା ଫ୍ରି ଅଫ୍ କଷ୍ଟ?
ସବୁ ଫ୍ରି। ସେଠି ଲୋକ ଯେତେ ଯାଆନ୍ତୁ।
ନ କିଣିଲେ ବି ଆସିହବ ତ?
ଆଜ୍ଞା।
ଆଚ୍ଛା, କାରଣ ଯଦି କିଏ ଭିଜିଟ୍ କରିବା ପାଇଁ ଚାହିଁବେ ଦେଖିକି ଯେ ଆମେ ଦେଖିବା ପାଇଁ ଯିବୁ ଆଣ୍ଡ ଅଲ୍, ପିଲାଙ୍କୁ ଦେଖେଇବା ପାଇଁ ପର୍ଟିକୁଲାରଲି।
ମୁଁ ତ ଭାବୁଛି ଏବେ ବର୍ତ୍ତମାନ ସେଇ ଏଜୁକେସନ୍ ଲାଇନ୍ରେ ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ ଇଏ କରୁଛି ଯେ ମୁଁ ଚାହୁଁଛି ପିଲାମାନେ ଆସନ୍ତୁ, ମାନେ ଡାଇରେକ୍ଟ ଯେଉଁ ଜିନିଷଟା ଲାଇଫ୍ଟା ଦେଖିବେ, ମାଇଣ୍ଡ ସେଟ୍ଟା ସାଙ୍ଗେ ସାଙ୍ଗେ ହେଇଯିବ।
ନିହାତି ନିହାତି।
କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯାଇକି ଯଦି କୁକୁଡ଼ା କେଉଁ ଜାଗାରେ ଥିବ, 10 କିଲୋମିଟର ଥିଲେ ମୁଁ ସାଇକେଲ ନେଇ ପଳାଏ ଦେଖିବା ପାଇଁ। କେଉଁଠି ମାଛ ଇଏ ହେଉଛି ଧରିବା ପାଇଁ ହେଲେ ସେ ପଳାଏ।
ଆପଣ ତ, I mean, ଗୋଟେ ବହୁତ ମାନେ କ୍ରୁସିଆଲ କ୍ୱେଶ୍ଚନ୍ ପଚାରିବି।
ଆପଣଙ୍କ ଫ୍ୟାମିଲିରେ ପୂର୍ବରୁ ଏଇ ଲାଇନରେ କେହି ଥିଲେ, ମାନେ?
ନା, ଆମ ନନଭେଜରେ କେହି ନଥିଲେ।
ଫର୍ଷ୍ଟ।
ମୁଁ ଯେହେତୁ ମୋ ବାପା ଅଜା ଆମର ସବୁ, ମୋ ବାପା ବ୍ୟବସାୟ କରୁଥିଲେ, ପରିବା ବେପାର କରୁଥିଲେ। ମୁଁ ସେଇଠୁ ପରିବା ବେପାରରେ ମୁଁ ଇଏ କରି ରମଣାହାଟ ପରିବା ବେପାର କରୁଥିଲି।
କେବେ ମାନେ ଏମିତି କେହି ପ୍ରଶ୍ନ କରିନାହାନ୍ତି ଯେ ତୁମେ ଯିବ କୁକୁଡ଼ା କାଟିବ, ଯୋଉଟା ଆପଣ ପିଲାଦିନୁ ଆରମ୍ଭ କରିଥିଲେ ଯେ ଚିକେନ କାଟିବ, ଚିକେନ କାଉଣ୍ଟରରେ ରହିବ ଆଣ୍ଡ ଅଲ୍, କେହି କିଛି କହିନାହାନ୍ତି ଯେ ଏଇଟା କାହିଁ କରୁଛୁ, ଏଇଟା କ'ଣ ଭଲ?
ନାଇଁ, ଯେହେତୁ ବାପା ମା ତ ନଥିଲେ, କହିବେ କିଏ ମୋତେ?
ଓ, ବାପା ମା ମାନେ ପିଲାଦିନୁ?
ଆଜ୍ଞା, ଫୋର୍ଥ କ୍ଲାସ୍ ପଢ଼ିଲା ବେଳକୁ ବାପା ମା ଚାଲିଯାଇଥିଲେ।
ସେବେଠୁ ଆପଣ ନିଜ ଯତ୍ନ ନିଜେ ନେଇଛନ୍ତି ଲାଇଫ୍। ହୁଏତ ସେଇଥିପାଇଁ ଆପଣ ଆଜି ସକ୍ସେସଫୁଲ୍।
ଆଜ୍ଞା।
ବହୁତ ବଢ଼ିଆ, ବଢ଼ିଆ। ଆଚ୍ଛା, ପଚାରିବି, ଆପଣ ଠିକ୍ ଅଛନ୍ତି?
ହଁ।
ମୋତେ କୁହନ୍ତୁ, ଆପଣଙ୍କର ନନଭେଜ୍ ୱାର୍ଲଡର ପ୍ଲାନ୍ଟା କେବେ ଆପଣ ଗଭର୍ଣ୍ଣମେଣ୍ଟକୁ ଦେଖେଇଛନ୍ତି ସବସିଡ଼ି ପାଇଁ ହେଲା କି କିଛି ହେଲା? କାରଣ ଏଇଟା ଗୋଟେ ବହୁତ ୟୁନିକ୍ ଆଣ୍ଡ କ୍ରିଏଟିଭ୍ ଜିନିଷ, ଛୋଟ ଜିନିଷ ଏଇଟା ନୁହେଁ। ଆମ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ଏଭଳିଆ ଆଇଡ଼ିଆସ୍ ବର୍ତ୍ତମାନ ପର୍ଯ୍ୟନ୍ତ କେହି କରିନାହାନ୍ତି। ଇଭେନ୍ ଚିଲିକା ଫ୍ରେଶ୍ ଯାହା ବି ତ ମାଛ ଆଣିକି ରଖ, ଏମିତି ଏତେ ପ୍ରକାରର ଜିନିଷ ରହିବ, ଲାଇଭ୍ ରହିବେ ସମସ୍ତେ, ଜଣେ ଯିବ, ଖୁସିରେ ବୁଲିବ, ପ୍ରୋକ୍ୟୁର କରିବ, ଏଇଟା କେଉଁ ଜାଗାରେ ବି ନାହିଁ। ତ କେବେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ଆପ୍ରିସିଏସନ୍ ମିଳିଛି? ଜଷ୍ଟ ଅ କ୍ୱେଶ୍ଚିନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ?
ମେନ୍ କଥା ହେଉଛି କ'ଣ କହିଲେ, ଯଦି ଆମେ ପ୍ରକୃତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିବା, ତାର ପ୍ରୋସିଜର ହେଉଛି ଅଲଗା। ମୁଁ ଆପଣଙ୍କୁ କହିଛି ନା, ମୁଁ ପାଠ ପଢ଼ିନି, ତ ମୁଁ ସେଇ ୱେରେ ମୋ ବୁଦ୍ଧିରେ ମୁଁ ଏ ଜିନିଷଟାକୁ କରିକି କରିଦେଲି। ବଟ୍ ଯେଉଁ ତାର ଯେଉଁ ସିଷ୍ଟମ୍, ତାର ଯେଉଁ ଇଏଟା, ସେଇଟା ଯେମିତି ଆପଣଙ୍କର ବହୁତ ଜିନିଷ ଅଛି ଯେଉଁ କ୍ରାଇଟେରିଆ, ସେ କ୍ରାଇଟେରିଆକୁ ମୁଁ ଫଲୋଅପ୍ କରିନି କି ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ମୋତେ ହେଲ୍ପ ମିଳିନି। ଗୋଟିଏ ମୁଁ କହିବି, ଯାହା ଭଗବାନ ଦୟାରୁ ଯେତେବେଳେ ଏଇ ନନଭେଜ୍ ୱାର୍ଲଡ କଲି, ମୁଁ କେବେ ଏଇ ଜାଗାରେ ବସିବି, ଏତେ ବଡ଼ ନାଁ ହେବ, ମୁଁ କେବେ ଭାବିନଥିଲି। ଆଉ ଯେତେବେଳେ କରିସାରିଲା ପରେ ଏଇ ସୋସିଆଲ ମିଡ଼ିଆ ମୋତେ ଏତେ ବଡ଼ ଆଗକୁ ନେଇ ଆସିବ, ମୁଁ ସେଟା ମୁଁ ସ୍ୱପ୍ନରେ କେବେ ଭାବିନଥିଲି।
ଏକ୍ଜାକ୍ଟଲି, ସତ କଥା। କାରଣ ମୋର ମନେ ଅଛି, 2020ରେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଥିଲି। ଫର୍ଷ୍ଟ ଟାଇମ୍ ଗୋଟେ କ୍ରିଏଟିଭ୍ ଜିନିଷ ଆସିଥିଲା, ହଠାତ୍ ଲୋକଙ୍କ ନଜରକୁ ସେଇଟା ଆସିଲା। ତାପରେ ହୁଏତ ଆପଣ ବାହୁବଲି ଥାଲି କି ଆପଣଙ୍କର ବ୍ୟାଙ୍କୱେଟ୍ ପ୍ରୋସେସ୍ ଯାହା ବି, 10,000ର ମ୍ୟାରେଜ୍ ଯାହା ବି ଆପଣ କଲେ, କିନ୍ତୁ ଏଇଟା ଆପଣଙ୍କର USP, please remember that. କାରଣ ଏଇଟା ରେପ୍ଲିକେଟ୍ କରିବା ପାଇଁ ବି ସେତିକି ବୁଦ୍ଧି ଦରକାର, ସେତିକି ଏକ୍ସପିରିଏନ୍ସ ଦରକାର। ଗୋଟେ ନର୍ମାଲି ଯେଉଁ ଏବେ ଯେଉଁ ମାଛ ଚାଷ କରୁଛନ୍ତି ଛୋଟ ଛୋଟ କୁଣ୍ଡ ଟାଇପ୍ର କରିକି, what's that called?
Bio flush କରୁଛନ୍ତି।
ହଁ, ସେଟା ସମଥିଙ୍ଗ, ସେଇଟା ଯେଉଁ କରୁଛନ୍ତି, ସେ ତ ଅଧା ଲୋକଙ୍କର ଫ୍ଲପ୍ ହେଇଯାଉଛି, ମାଛ ତ ମରିଯାଉଛି।
ହଁ, ଯେଉଁଗୁଡ଼ା ଟେକ୍ନୋଲୋଜି ଦେଉଛନ୍ତି।
କାରଣ ଗଭର୍ଣ୍ଣମେଣ୍ଟ ସେଗୁଡ଼ା ପାଇଁ ସବସିଡି ଦେଉଛି।
ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ଦେଉଛି, ଯାହା କରୁଛି, ଯେଉଁ ଲୋକଟା ଥରେ ପାଇଲା ପରେ ସେ ତାପରେ କ୍ଲୋଜ୍ କରିଦେଉଛନ୍ତି। ଗୋଟେ ହାର୍ଡ ୱାର୍କିଂ ଯଦି ଦେଖନ୍ତୁ, ପଇସା ଯଦି ଆପଣ ନିଜର ଲଗେଇବେ ନା, ଆପଣ ମନଟା ନିଜର ହିଁ ଲାଗିବ, ଆପଣ ରାତିରେ ଶୋଇପାରିବେନି। ଆପଣ ଯଦି ପଇସା କାହାର ଲଗେଇଥିବେ ତ ଥୋଡ଼ି କ'ଣ ଅଛି ଯେ ଗଭର୍ଣ୍ଣମେଣ୍ଟ ପଇସା ଗଭର୍ଣ୍ଣମେଣ୍ଟ ଗଲା, ଆମେ ଆମର ଯେତିକି ହେଲେ ଆମ ଲୋକ ପ୍ରାୟ ଏବେ ସବସିଡ଼ି ଫ୍ରି ପାଇବା ପାଇଁ ଗୋଟେ ଜିନିଷ ଦେଖେଇକି ସବସିଡ଼ି ଉଠେଇ ଦେଲେ, କାମ ସରିଲା, ଯେତିକି ହେଲା ସେତିକି କ୍ଲୋଜ୍ କର। ଯଦି ପ୍ରକୃତ ନିଜର ମେହନତର ପଇସା, ନିଜର ବୁଦ୍ଧି, ନିଜର କନସେପ୍ଟ ଥିବ ନା, ସେ କେବେ ସେଠୁ ବାହାରି ପାରିବନି।
ସତ। ଆପଣ କହିଲେ 200 ଏମ୍ପ୍ଲୟି ଆପଣଙ୍କ ପାଖରେ କାମ କରୁଛନ୍ତି, ଆରାଉଣ୍ଡ 200।
ଆଜ୍ଞା।
How are you managing that? Mean ଆପଣଙ୍କର ଟିମ୍ ଅଛି, ଅଫିସିଆଲ ଟିମ୍?
ମାନେ ଆମର ଦୁଇ ମିନିମମ୍ ତିନି ଚାରି ପାଞ୍ଚଟା ସଂସ୍ଥା ଅଛି, ଯେଉଁଥିରେ ସବୁ ଡିଭାଇଡେସନ୍ ପାଇଁ ଆମର ହଷ୍ଟେଲ ଅଛି, ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, କ୍ୟାଫେ ଅଛି, ମଣ୍ଡପ ଅଛି, ତାପରେ ନନଭେଜ୍ ୱାଲ୍ ଅଛି।
କ୍ୟାଫେ ଅଛି କୋଉଠି?
ଆମର ଏଇଠି ଇନଫୋସିଟି ପାଖରେ।
ଖରାପ ହେଇଗଲା, ଆମ ସହିତ କମ୍ପିଟିସନ।
ଆମର ସେ କ୍ୟାଫେ ଆମର ରାତି 11 ପରେ ଷ୍ଟାର୍ଟ ହେଉଛି।
ହଉ, ତାହେଲେ ଠିକ୍ ଅଛି।
ଆପଣଙ୍କର ବନ୍ଦ ହେଇସାରିଲା ପରେ ଆମର ଷ୍ଟାର୍ଟ ହେଉଛି।
ଦେନ୍ ଫାଇନ୍, ଦେନ୍ ଫାଇନ୍। ଆଚ୍ଛା, ଟୋଟାଲି 200 ଏମ୍ପ୍ଲୟିଜ୍ ମାନେ ଆପଣ ଧରି ନିଅନ୍ତୁ 200 ଇଣ୍ଟୁ 4 ପ୍ରତ୍ୟେକ ପରିବାରରେ, ତ ସେତିକି ଲୋକଙ୍କର ପ୍ରତିପୋଷଣ ଆପଣଙ୍କ ଦ୍ୱାରା ହେଉଛି। ଆଉ ଆପଣଙ୍କର ମ୍ୟାନେଜମେଣ୍ଟ ଆପଣ ନିଜେ କରନ୍ତି ନା do you have people?
ମୁଁ ନିଜେ କରେ, ମୋ ସାଙ୍ଗେ ମୋ ସ୍ତ୍ରୀ। ଟୋଟାଲି ମୁଁ ସକାଳ 8ଟାରୁ 9ଟାରୁ ବାହାରିବି, ମୋ ସାଙ୍ଗେ ମୋ ସ୍ତ୍ରୀ ବାହାରି, ଆମେ ଦୁଇ ଜଣ ଯାକ ଏ ପର୍ଯ୍ୟନ୍ତ ହେଲେ ଆମ ତଳେ କାହାକୁ ଆମେ ରଖିନୁ। ସବୁ ଜାଗାରେ ମ୍ୟାନେଜ୍, ବଟ୍ ଟୋଟାଲ୍ ଅଲ୍ ସେଟଅପ୍ଟାକୁ ମୁଁ ହିଁ ମ୍ୟାନେଜ୍ କରେ। ଆଉ ମୋ ଆକାଉଣ୍ଟ ସେକ୍ସନ୍ ମୋ ମିସେସ୍ ହିଁ ସବୁ ଜିନିଷ ଆକାଉଣ୍ଟକୁ ଦେଖେ।
ସେଇଟା ହେଲେ ହେଲା, ଆଉ ଅସୁବିଧା କ'ଣ? ବଢ଼ିଆ। ଆଚ୍ଛା, ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଆପଣଙ୍କର ନିଜର, ବାଇ your self?
ଆଜ୍ଞା।
ଗୋଟେ ଟିକେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ ଆନ୍ସର୍ ଦେବେ?
ଆଜ୍ଞା।
ଆପଣଙ୍କର ନନଭେଜ୍ ୱାର୍ଲଡର ନା ନନଭେଜ୍ ୱାର୍ଲଡ?
ଆଜ୍ଞା।
ସବୁ ପ୍ରକାର ନନଭେଜ୍ ଅଛି। ଇନଫ୍ୟାକ୍ଟ ଆପଣଙ୍କର ପାଖରେ ସେ ଯେଉଁ ଅକ୍ଟୋପସ୍ ହେଲା, ଆଉ ଠେକୁଆ, ବତକ, ଏମୁ ସବୁ, all kind of. Do you keep cows also, ଗାଈ କି ମଇଁଷି ଆଣ୍ଡ ଅଲ୍ ସର୍ଟ?
ଆମେ ପ୍ରଥମେ ହେଉଛୁ ଓଡ଼ିଆ, ଆମେ ପ୍ରଥମେ ହେଉଛୁ ଓଡ଼ିଆ, ତାପରେ ହେଉଛି ଆମେ ଏଇ ବିଜନେସ୍କୁ ଆମେ ଆସିବା କଥା ନୁହଁ। ଯେହେତୁ ଗୋଟେ ମୁଁ ବାଇ ପ୍ରଫେସନରେ ଯାଇକି ଏଥିରେ ଆଜ୍ଞା।
ସନାତନୀ ତ? Great, I appreciate.
ପର୍ସନାଲି, ମୋର ପର୍ସନାଲ, ମୋ ନିଜ ତରଫରୁ ମୁଁ ଆପଣଙ୍କୁ ଆପ୍ରିସିଏସନ୍ କରୁଛି, କାରଣ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯେହେତୁ ଆମର ହିନ୍ଦୁ ଧର୍ମରେ ଅଛି, ଯାହାର ଆମେ କ୍ଷୀର ଖାଉଛୁ ସେ ହେଲା ମା, ତ you must not do that. ଏବେ ରିସେଣ୍ଟଲି ବି ଦେଖିଥିବେ, ଗୋଟେ କେସ୍ ହେଇଥିଲା ଏଇ ରିଗାର୍ଡ଼ିଂ ଯେ ଗୋଟେ ହୋଟେଲରେ ମିଳିଥିଲା କି 100% ସିଓରିଟି ନାହିଁ କି ମିଳିଥିଲା କି ମିଳିନଥିଲା। ତ ଏଇ ଜିନିଷଟା ଏଇ ଜାଗାରେ ଯଦି ନ ହେବ, ଦେନ୍ ଡେଫିନେଟଲି ଭଲ। ଆଚ୍ଛା, ଏଇ ଜିନିଷଟାର ଡିମାଣ୍ଡ ତ ଆସୁଥିବ ଯେ ମୁସଲିମ ମାନେ ଆପଣଙ୍କର ମୁସଲିମ ମାନେ ହେଲେ ସେମାନେ ତ ମାଗୁଥିବେ ଯେ ଅଛି କି ନାହିଁ ବୋଲି, କାରଣ ଯେହେତୁ ନାଁଟା ନନଭେଜ୍ ୱାର୍ଲଡ ତ।
ନାଇଁ, ମୁସଲମାନ ଯଦି ପ୍ରଥମେ ଆଗ ବୁଝେଇବେ, ସେ ଦୋକାନରେ ମୁସଲମାନ ଅଛି, ଯଦି ମୁସଲମାନ ଆସିବେ, ତାଙ୍କର ଯଦି ମୁସଲମାନ କଟିଂ ନ ସେ ଆସିବେନି।
ହଁ, ସତ୍ୟ କଥା।
ଆପଣ ଆମ ଓଡ଼ିଆ ଲୋକ କାଟିଲେ ସେ କେବେ ସେ ଜିନିଷ ସେ ନେବେନି।
ନେବେନି।
ଆଉ ଆମକୁ ଆସିବେ କେମିତି?
ଆସିବେ କେମିତି? ହଁ, that's right. ଆଉ ଆପଣ ଦେଖନ୍ତୁ, ଚିକେନ୍ କାଉଣ୍ଟର ଗୁଡ଼ାକରେ ଜେନେରାଲି ମାନେ 80% ମୁସଲିମ୍ସ, ସେମାନେ ତିଆରି ବି କରନ୍ତି, ସେମାନେ ସେ ସେଗମେଣ୍ଟରେ ବି ରୁହନ୍ତି। ଆଉ ହିନ୍ଦୁଙ୍କର I think ବହୁତ କମ୍।
ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମୁସଲିମ ଆଉ ପଞ୍ଜାବୀ ଆଉ ଓଡ଼ିଆ, ସମସ୍ତଙ୍କ କଟ୍ ଅଲଗା ଅଛି।
Cut.
ଆମ ଓଡ଼ିଆମାନଙ୍କର ଯେମିତି ମହୋତ୍ସବରେ ବଳି ପଡ଼େ, ସେମିତି ଆମେ କୁକୁଡ଼ାଟାକୁ ଇଏଟାକୁ ଆମେ ଗୋଟେ ଝଟକାରେ ଛିଣ୍ଡେଇବା ଯେମିତି ଆମ କନସେପ୍ଟ ଯାହା, ପଞ୍ଜାବୀଙ୍କ କନସେପ୍ଟ ହେଉଛି ସେ ଏକା ଗୋଟେ। କିନ୍ତୁ ମୁସଲମାନଙ୍କର ହେଲା ହାଲାଲ। ଯେଉଁ ହାଲାଲଟା ସେ ଯେଉଁ ଛେଳି ହେଉ କିମ୍ବା କୁକୁଡ଼ା ହେଉ, ସେ ତାକୁ ବେକଟାକୁ ଇଏ କରିକି ଇଏ କରନ୍ତି, ଯେଉଁଟାକି ସେଠି ମୁସଲମାନ ହିଁ କରନ୍ତି।
ଆଚ୍ଛା, ହଲାଲ ମିଟ୍ ଆପଣଙ୍କ ପାଖରେ ମିଳେ?
ଆଜ୍ଞା।
ସେଟା ବି ଆପଣଙ୍କର ଅଛି?
ଆଜ୍ଞା।
ଆଣ୍ଡ ସେଟାକୁ କିଏ ମ୍ୟାନେଜ କରେ ଏଣ୍ଟାୟାରଲି? ସପୋଜ ଯଦି କିଛି ମୁସଲିମ
ଦେଖନ୍ତୁ, ଆପଣ ଆମ ପାଖରେ ଏମ୍ପ୍ଲୟି ବର୍ତ୍ତମାନ, କଟିଂ ଏମ୍ପ୍ଲୟି ବର୍ତ୍ତମାନ ଅଛନ୍ତି 20ରୁ 30 ଜଣ ଅଛନ୍ତି। ତା ଦେହରୁ ମିନିମମ୍ 7-8 ଜଣ ମୁସଲିମ। ଯେହେତୁ ମୁସଲିମ କଷ୍ଟମର ଆସୁଛନ୍ତି, ତାଙ୍କ ପାଇଁକି ଏ ଯେଉଁ ମୁସଲିମ କଟ୍ ବି ଦରକାର। ତ ଆଉ ଗୋଟେ ଭାଇ ଆପଣ ବି ଯେଉଁଟା ମୁସଲିମର ଯେଉଁ ସିଷ୍ଟମଟା ଟିକେ ମୋତେ ଲାଗେ ଭଲ।
କାହିଁକି?
କାହିଁକି ଦେଖନ୍ତୁ, ଆପଣ ଯଦି ହଲାଲ ହେଉଛି, ହଲାଲ ହେଲେ କ'ଣ ହୁଏ ନା ତା ଭିତରେ ଯେଉଁ ବ୍ଲଡ଼, ଆପଣ ଦେଖନ୍ତୁ, ବ୍ଲଡ଼ଟା ବଡ଼ିରେ ରହିଗଲେ ତା ସ୍ମେଲ୍ ଆଉ ଟାଇମିଂର ପ୍ରୋସେସ୍, ମନେକର ଗୋଟେ ଚିକେନଟା ଘଣ୍ଟାଏ କରିବା ରହିବା କଥା, ସେ 10 ମିନିଟ୍ରେ ଖରାପ ହେଇଯିବ।
ମାନେ ଆଫ୍ଟର
ହଁ, ଆପଣ ହଲାଲ କଲେ କ'ଣ ହେବ ନା ତା ଭିତରେ ଯେଉଁ ବ୍ଲଡ଼ ଗୁଡ଼ା ବାହାରିଯାଏ, ତା ଦେହରୁ ପୁରା ସେଇଟା ବାହାରିଗଲେ ସେ ମାଂସର ଟେଷ୍ଟ ପଳେଇ ଆସେ, ଆଉ ଟେଷ୍ଟ ବି ଆସେ, ଆଉ ଅଧିକା ସମୟ ବି ରୁହେ। ସେଥିପାଇଁ ମୁସଲିମ କଟ୍ଟା ପ୍ରାୟ ଭଲ ରୁହେ ସେ।
ମନୋଜ ବାବୁ, is there any way ଆମେ ଜାଣିବା ପାଇଁ, ସପୋଜ ଗୋଟେ ଜାଗାରେ କିଛି ଜିନିଷ କଟା ହେଇକି ରଖା ହେଇଛି, ମୋତେ କହିଲା ବେଳକୁ ଅଜୀବ ଲାଗୁଛି, I'm discussing about it, but anyway, I cook non-veg. ମୁଁ ନିଜେ I can prepare non-veg, but ଖାଏ ନା। ଛୋଟବେଳୁ ଘରେ ଜଣେ ହିଁ ଅଛି ଯିଏ ନନଭେଜ୍ ନ ଖାଉଛି। ତ ଏନିୱେ, ମୁଁ ଆପଣଙ୍କୁ ଗୋଟେ ଜାଣିବା ପାଇଁ ଚାହିଁବି, ସପୋଜ ମାଛ କେତେ ସମୟ ପୂର୍ବରୁ ମାଛର ଡେଥ୍ ହେଇଛି ଆମେ ଜାଣିପାରିବା?
ହଁ।
କେମିତି ଜାଣିବା?
ଦେଖନ୍ତୁ, ଆପଣ ଏ ଜିନିଷଟା ଆପଣ କୌଣସି ଗୋଟେ ବ୍ୟବସାୟୀ କିମ୍ବା ଗୋଟେ ଫାର୍ମର ଏଇ ଜିନିଷଟା ଆପଣ ଜଣେଇବ ନାହିଁ। ଆପଣ ଆମେ ଯେଉଁ କହୁଛେ ଆନ୍ଧ୍ରା ମାଛ, ପ୍ରକୃତ ଆନ୍ଧ୍ରା ମାଛ ଟେଷ୍ଟ ହୁଏ। ଆପଣ ଜିଅନ୍ତା ମାଛ ଆଣନ୍ତୁ, ଆପଣଙ୍କୁ ଟେଷ୍ଟ ଲାଗିବନି। ତା ରିଜିନ୍ ଆପଣ ଜାଣିନଥିବେ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ।
ପ୍ଲିଜ୍।
ଆନ୍ଧ୍ରା ମାଛ କ'ଣ ହୁଏ ନା ତାର ଖାଇବାର ପ୍ରୋସେସ୍ ଆଉ ତାର ବଢ଼ିବାର ପ୍ରୋସେସ୍ ପୁରା ସେ, କାରଣ ଯେହେତୁ ସେ ପୁରୁଣା ଇଏ, ଆମ ଓଡ଼ିଶାରେ କ'ଣ ଅଛି, ଆଜିର ଡେଟ୍ରେ ସବୁ ଚାଷ ୱେରେ ରହିଗଲେ ନା, ମାନେ କେମିତି ଜଲ୍ଦି ବଢ଼ିଯିବ, କେମିତି ଇଏ ହେଇଯିବ, ସେଇ ୱେଟାକୁ ରଖିଲେ। ସେଇଥିପାଇଁ କି ପ୍ରାୟ ଜିନିଷ ଦେଖନ୍ତୁ, ଆପଣ ଯଦି ଜିଅନ୍ତା ମାଛ ଆଣିବେ, ଜିଅନ୍ତା ମାଛଟା ଯଦି ପାଣି ଭିତରେ ମରିଗଲା, ତାହେଲେ ସେ ମାଛଟା ପୁରା ପେଟ ଗ୍ୟାସ୍ ବାମ୍ଫ ହେଇଗଲା, ଯେଉଁଟାକି ତା ଟେଷ୍ଟ ଆସିବନି ଆଉ ଅଜୀବ ପ୍ରକାର ଲାଗିବ। କିନ୍ତୁ ଯଦି ସେଇ ମାଛଟାକୁ ଆପଣ କ'ଣ କରିବେ, ମାଛ ଡାଇରେକ୍ଟ ଧରିବେ, ଡାଇରେକ୍ଟ ଟ୍ରେ ଦେଇକି ଆଇସ୍ ଦେଇ ଦେଉଛନ୍ତି, ତାର ଷ୍ଟ୍ରେନ୍ଥ ଅଧିକା ରହିବ।
କିନ୍ତୁ ଲୋକ ତ କୁହନ୍ତି ଯେ ବରଫ ଦିଆ ମାଛ ଖାଇବେନି।
ସେଇ ତ, ଆପଣ ବରଫ ଦିଆ ମାଛଟାକୁ ଲୋକଙ୍କୁ କିଏ କହୁଛି ମୁଁ ଜାଣିନି। ମୁଁ ତ ଜଣେ ବିଜନେସ୍ ମ୍ୟାନ୍ ନା, 30 ବର୍ଷ ବିଜନେସ୍ କଲେଣି। ଆପଣ ମାଛ ଧରିଲେ, ତାକୁ ଆଣି ଯଦି ଡାଇରେକ୍ଟ ଜିଅନ୍ତା ମାଛ ଆଣି ବରଫ ଦେଇଦେଲେ, ସେ 4-5 ଦିନ ଯାଏ ତା ଷ୍ଟ୍ରେନ୍ଥ ପୁରା ସେ ଜିଅନ୍ତା ମାଛର ଷ୍ଟ୍ରେନ୍ଥ ରହିବ। କିନ୍ତୁ ଥରେ ଗୋଟେ ମାଛ ଯଦି ଗାଡ଼ିଆରେ ଭାସିଲା କିମ୍ବା ସେଇ ଆମେ ଯେଉଁ ମାଛ ରଖିଥିବା ଜାଗାରେ ମନେକର ମାଛ ମରିକି ଭାସିଲା, ସେଇଟା 5-10 ମିନିଟ୍ ଭିତରେ ସେଇଟା ଖରାପ।
ଆଚ୍ଛା, ଆପଣ ଯେଉଁ ରଖିଛନ୍ତି ଜିଅନ୍ତା ମାଛ ଆଣ୍ଡ ଅଲ୍, ସେଥିରୁ ଯଦି କିଛି ମରିଯାଏ ଆପଣ କ'ଣ କରନ୍ତି?
ମାଛ ତ ମଲା ହିଁ ତ ବିକ୍ରି ହୁଏ ନା। ମନେକର ଏଇଟା 220 ଟଙ୍କା ଧର, 200 ଟଙ୍କା ବିକ୍ରି ହେଉଛି ଜିଅନ୍ତା, ମରିଗଲେ ସେଇଟା 160 ଟଙ୍କା କିଲୋ, ମାନେ ରେଟ୍ ସେଇ ହିସାବରେ କମିଯାଏ। ଜିଅନ୍ତା ମାଛଟା ଲୋକଙ୍କୁ ଡିମାଣ୍ଡ ଥାଏ, ଲୋକ ଜିଅନ୍ତା ନେଲେ ତାକୁ ବଞ୍ଚେଇକି ରଖିବା ଯେଉଁ ପ୍ରୋସିଜର ଯେଉଁ, ଆପଣ ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ ମାଛଟା ଆଣିବି, ଡାଇରେକ୍ଟ ଇଏରୁ ଆଣିଲି, ବରଫ ଦେଇକି ଆଣିଲି, ମୁଁ 8 ଦିନ ପରେ ବି ବିକିପାରିବି। କିନ୍ତୁ ଜିଅନ୍ତା ମାଛ ଗୋଟେ ଦିନ ଆଜି ଲୋଡ଼ ହେବ, କାଲି ରାତି ଗାଡ଼ି ଦେହରେ ଲୋଡ଼ ହେଇକି, ମାନେ ତାର ଇଏ ବୋରିଂଟା ପାଣିଟା ଭାଇବ୍ରେସନ୍ ହେଉଥିବ, ସିଏ ଆସି ଆମ ପାଖରେ ସକାଳୁ ପହଞ୍ଚିବ। ଆମେ ସେ ତାକୁ ଜିଅନ୍ତା ମାଛ ଲୋକ ଗୋଟେ ଦିନ ବେପାରୀମାନେ ରଖିପାରୁଛନ୍ତି, କିନ୍ତୁ ମୁଁ ଆରାମସେ 5 ଦିନ 10 ଦିନ ରଖିପାରୁଛି, କାହିଁକିନା ମୁଁ ସେଇ ମଡ଼େଲରେ ବି କରିଛି ନନଭେଜ୍ ୱାର୍ଲଡଟାକୁ।
ରାଇଟ୍, ସେ ଚିକେନର ପ୍ରୋସିଡିଓର ବି ସମାନ, ଡିପ୍ ଫ୍ରିଜରରେ ରଖିଲେ ହିଁ ସେଟା ଠିକ୍ ରହିବ ନା?
ନାଇଁ, ଇଏ ଯେତେ ରହିଲା ସବୁ ହେଉଛି ଲାଇଫ୍।
ବ୍ରଏଲର, ଦେଶୀ ମଟନ୍, ଇଏ ସବୁ ଲାଇଭ୍ ଦେଖିବେ ଲୋକ। ଦେଖିଲା ପରେ ଯେଉଁଟା ଚୁଜ୍ କରିବେ ନେବେ। ମାଛ ବି ସେଇ ଲାଇଭ୍ ଅଛି। ଲାଇଭ୍ ସାଙ୍ଗରେ ବି ବର୍ତ୍ତମାନ ଯେଉଁ ଜିନିଷ ଆପଣ ଦେଖନ୍ତୁ, ସି ଫୁଡ଼ର ଜିନିଷ, ଆପଣ ସମୁଦ୍ର ମାଛ କେଉଁଠି ବଞ୍ଚିପାରିବେ କି? ସମୁଦ୍ର ତ ଭିତରୁ ଆସିଥିବ, ମିନିମମ୍ 100-200 କିଲୋମିଟର ଭିତରୁ ଜିନିଷଟା ଧରାଇକି ଆସିଥିବ। ତାର ତ କୌଣସି ଅକ୍ସିଜେନ୍ କି ସେ ଲୁଣି ପାଣି ତ କେଉଁଠି ନାହିଁ। ସେ ଆଇଟମ୍ ସବୁ ଫ୍ରୋଜନ୍ ହୁଏ।
ଆପଣଙ୍କର ସମୁଦ୍ର ଚିଙ୍ଗୁଡ଼ି, ସମୁଦ୍ର କଙ୍କଡ଼ା?
ଆମର ପାମ୍ପଲେଟ୍, ଇଲିଶି, ଟୁନା, ଅକ୍ଟୋପସ୍, ଲବଷ୍ଟର, ସ୍କ୍ୱିଡ୍, ସାଲମନ।
ସବୁ।
ସବୁ ଅଛି।
Nice. ଆଉ ପ୍ରୋକ୍ୟୁରମେଣ୍ଟ ସବୁ ହୋଟେଲ୍ସ ମାନେ ବି କରୁଛନ୍ତି?
ଆଜ୍ଞା।
ସେମାନେ ବି ନେଉଛନ୍ତି ଆପଣଙ୍କ ପାଖରୁ। ଆପଣ ଏଇସବୁ ଜିନିଷ ପ୍ରୋକ୍ୟୁର କରୁଛନ୍ତି କୋଉଠୁ?
ଦେଖନ୍ତୁ, ଆମେ ବହୁ ବହୁ ଜିନିଷର ବହୁ ବହୁ ଇଏ ଅଛି। ଦେଖନ୍ତୁ, ଯଦି ଆପଣ ଯିବେ ମାଛ ଉପରେ ଆପଣ ପାରାଦ୍ୱୀପ ହଉ, ଏରସମା ହଉ କି ଆମର ଏପଟେ ଜିଅନ୍ତା ମାଛ କଲେ ଛଇତନା ହଉ, ଏପଟେ ଏସବୁ ଜିନିଷ ଲୋକାଲରେ ରୋହି ଭାକୁର ଆମର ଏଇ ପାଖରେ ଆପଣ ମିଳିଯାଉଛି। ବାକି ହଁ।
ମହାନଦୀରୁ? ଆପଣ ଆଣନ୍ତି ଯାଇକି ନିଜେ?
ନାଇଁ, ଆମର ସବୁ ଗାଡ଼ି ଅଛି ସବୁ। ଆମେ କୌଣସି ବିଜନେସ୍ ଯାଏନି ଜିନିଷଟା ପ୍ରାୟ ଜିନିଷ ଆମେ ଯେହେତୁ ମୋର ବିଜନେସଟା ଟିକେ ହାଇ ଅଛି, ମୁଁ ପ୍ରାୟ ବହୁତ ଚାଷୀମାନଙ୍କ ସହିତ ଇନକ୍ଲୁଡ଼ ହେଇକି ଅଛି, ଯେଉଁମାନଙ୍କୁ ଡାଇରେକ୍ଟ ଜିନିଷ ଉଠେଇକି ନେଇକି ଆସେ ହେରି। ଯଦି ଆମେ ହ୍ୟୁଜ୍ ଆମାଉଣ୍ଟରେ ବିଜନେସ୍ କରିବା ପାଇଁ ଯାଇ ଆସିବେ ତ ଛୋଟ ଛୋଟ ଇଏ ମାନେ ଦେଇପାରିବେନି। ତେଣୁ ସେ ଜାଗାରେ ଆମେ ହୋଲସେଲରଠୁ ଆଣୁ। ମନେକର ଗୋଟେ ବଡ଼ ଲଟ୍ ହେଲେ ଡାଇରେକ୍ଟ ବି ଉଠାଉ। ଆମର ବାହାରୁ ମାଲ ଆସୁଛି, ବାହାରକୁ ବି ଯାଉଛି।
କେବେ କମ୍ପ୍ଲେନ୍ ଆସିଛି ଆପଣଙ୍କ ପ୍ରଡକ୍ଟ ଉପରେ? ସତ କହିବେ।
କେଉଁ କମ୍ପ୍ଲେନ୍ କୁହନ୍ତୁ?
ଏମିତି ପ୍ରଡକ୍ଟର କ୍ୱାଲିଟିର କମ୍ପ୍ଲେନ୍ କି ଟେଷ୍ଟର କମ୍ପ୍ଲେନ୍ କେବେ ଆସିଛି ଆପଣଙ୍କ 5 ବର୍ଷର ନନଭେଜ୍ ୱାର୍ଲଡର?
ଦେଖନ୍ତୁ, ଇଏ ଗୋଟେ ଏମିତି ବିଜନେସ୍, ସତ କହୁଛି।
ସତ କହିବେ।
ଇଏ ଗୋଟେ
ଏଠି ମିଛ ଚଳିବନି।
ନାଇଁ, ଦେଖନ୍ତୁ, ଇଏ ଗୋଟେ ଏମିତି ବିଜନେସ୍, ଏଇଟା ସତ ହେଉଛି ଗୋଟେ ଜିନିଷ, ଏଇଟା ରୋଡ କରି ବିକ୍ରି ହୁଏ। ଆର ନା ୱାରେଣ୍ଟି ନା ଗ୍ୟାରେଣ୍ଟି। ମାଛ, ଚିକେନ, ମଟନ ଗୋଟେ ବେପାରୀଟା ଥରେ ଆପଣ ନେଲେ ତାର ୱାରେଣ୍ଟି ଗ୍ୟାରେଣ୍ଟି କାର୍ଡ଼ କିଛି ନାହିଁ। ସେଇଥିପାଇଁ କୁହନ୍ତି ଆଖିରେ ଦେଖିକି ଜିନିଷ ନିଅନ୍ତୁ। ଆମେ ନନଭେଜ୍ ୱାର୍ଲଡ କ'ଣ ଗୋଟେ ବ୍ରାଣ୍ଡ ହେଇଗଲେ ବି ତାର ଇଏ ଜିନିଷଟା ସେଇଆ। କିନ୍ତୁ ଆମେ ଆପଣଙ୍କୁ 100ରୁ ମୋର ଯେତିକି ଜିନିଷ ଆଇଟମ୍ସ ଅଛି, ମୁଁ 90% ଲାଇଭ୍ ରଖିଛି, ଯେଉଁଟାକି ଆମ ଲାଇଭ୍ ଦେଖିକି ନେବେ। ଆପଣଙ୍କର ଯେଉଁ କହୁଛନ୍ତି ଖରାପ ହେଇଯିବାଟା, ଦେଖନ୍ତୁ, ସପୋଜ
କେବେ ଏମିତି ରାଣ୍ଡମ୍ କମ୍ପ୍ଲେନ୍ସ କି ଆମେ ଆସିଥିଲୁ?
ବହୁତ କମ୍ପ୍ଲେନ୍। କମ୍ପ୍ଲେନ୍ କେମିତି ଆସିବନି? ଦେଖନ୍ତୁ, କମ୍ପ୍ଲେନ୍ ଗୋଟେ ଏମିତି ଜିନିଷ, ସେଇଟା ଆପଣଙ୍କର ଲାଇଫ୍ ଯାକ ରହିବ।
ରିଜଲ୍ଭ ଆପଣ କେମିତି କରନ୍ତି?
ସେଇଥିପାଇଁ ତ ଆମେ ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ଅନଲାଇନ୍ ୱେଟାକୁ ଆମେ ସ୍ୱିଗି ଜୋମାଟୋରେ କରିଥିଲୁ, ଯେଉଁଟାକି ବର୍ତ୍ତମାନ ଆଜିର ରେଟ୍ ସେଇଟା ଫ୍ଲପ୍ ହେଲା।
ସ୍ୱିଗିରେ ଥିଲା, କାରଣ 2020ରେ
ସ୍ୱିଗି ଜୋମାଟୋ କାହିଁକି ସେଇଟା ଫ୍ଲପ୍ ହେଲା? ଦେଖନ୍ତୁ, ପ୍ରଥମ କଥା ହେଉଛି, ଯଦି ଆପଣ ଘରେ ରହିକି ଅନଲାଇନ୍ ଅର୍ଡ଼ର କଲେ, ଆପଣ ଆମକୁ କହିଲେ ଚିକେନ୍ କରି କଟ୍ ଲେଖା ହେଇଛି, ଲେଗ୍ ପିସ୍ ଲେଖା ହେଇଛି, ଟାଙ୍ଗିଲି ଲେଖା ହେଇଛି। ଆପଣ ଚିକେନ୍ କରି କଟ୍ ଗୋଟେ ଲେଖିଲେ, ଚିକେନ୍ କରି କଟ୍ ମିନିଂ ଲୋକ ବୁଝନ୍ତିନି। ଚିକେନ୍ ଗୋଟେ ଫଟୋ ଦିଆଯାଏ, ଏଇଟା ହେଉଛି କରି କଟ୍। ବଟ୍ ସେ କଷ୍ଟମର ଡିମାଣ୍ଡ ଥିବ ଯେ ମୋତେ ଖାଲି ଲେଗ୍ ପିସ୍ ଦରକାର। କରି କଟ୍ ମିନିଂ ହେଲା ସବୁ ମିଶିକି ରହିବ। ତ ସେଇଟା ବି ଗୋଟେ ଇସ୍ୟୁଜ୍ ହୁଏ। ଦେଖନ୍ତୁ, ଗୋଟେ ଅନଲାଇନ୍ ଗୋଟେ ଅର୍ଡ଼ର ଆସିଲା ମାନେ ପ୍ରଥମେ ସ୍ୱିଗି ପାଖକୁ ଆସିଲା। ସ୍ୱିଗି ତାଠୁ ପେମେଣ୍ଟ ଫେମେଣ୍ଟ ରଖି ସେ ଅର୍ଡ଼ର କନଫର୍ମ ଆମକୁ କଲା। ଆମେ ତ କଲା, ଆମେ କ'ଣ କଲୁ, କାଟିକି ଅଧଘଣ୍ଟା ପୁରା ରେଡ଼ି ରଖିଲୁ। ତାଙ୍କର ଯେଉଁ ୱେଟର, ମାନେ ଯେଉଁ ଆମର ସର୍ଭିସ୍ ବୟ ଯେତେବେଳେ ଆସିବ, ସିଏ ଅଧଘଣ୍ଟା ଲେଟ୍ କରିକି ଆସିଲା। ଅଧଘଣ୍ଟା ଲେଟ୍ କରିକି ଆସିଲା ପରେ କ'ଣ ହେଲା ନା ଆପଣଙ୍କର ଜିନିଷଟା ଯିବାଟା ଏଇଠି ଘଣ୍ଟେ ଦେଢ଼ ଘଣ୍ଟାର 2 ଘଣ୍ଟାର ପ୍ରୋସେସ୍ ହେଇଗଲା। ଆପଣ ଘରେ ଜିନିଷ ପହଞ୍ଚିଲା। ଘରେ ଜିନିଷ ପହଞ୍ଚିଲା, ଆପଣଙ୍କ ରୋଷେଇଆ ନାହିଁ କି ଆପଣଙ୍କ ମିସେସ୍ ବର୍ତ୍ତମାନ ଧର କେଉଁ କାମରେ ଲାଗିଯାଉଛି, ସେଠୁ ଯେଉଁ 2-3 ଘଣ୍ଟାର ଭ୍ୟାକେନ୍ସି ହେଲା, ଏଇଟା ଏଇ ଗରମ ଦିନେ ବେଶୀ ହୁଏ। କାହିଁକିନା ଜିନିଷର ଭ୍ୟାଲିଡିଟା ହେଉଛି ଘଣ୍ଟେରୁ ଦେଢ଼ ଘଣ୍ଟା ହେଲେ ଆପଣଙ୍କ ଫ୍ରେଶ୍ ରହିବ। ଯେତେବେଳେ 2 ଘଣ୍ଟାରୁ 2.5 ଘଣ୍ଟା ହେଲା, ଅଟୋମେଟିକ୍ ତାର ଗୋଟେ ଇଏ ଆସିବ, ଯେଉଁଟାକି ଘରେ ବହୁତ ଝଗଡ଼ା ହୁଏ ଯେ କଷ୍ଟମର ଯେତେବେଳେ ଦେଖନ୍ତୁ, ପୁରୁଷ ଲୋକ ଆସିଲେ ନେବା ପାଇଁ, ପୁରୁଷ ଲୋକ ନେବା ଭିତରେ କ'ଣ ସେ ଦେଖୁଛନ୍ତି ଲାଇଭ୍ ତ କଟା ହେଲା, ମୁଁ ନେଇକି ଗଲି। ସିଏ ଆଉ ଯେଉଁ ଟାଇମ୍ ପ୍ରୋସେସ୍ ଆଉ ଦେଖିଲେନି। ନନଭେଜ୍ ବାଲା ଆଇଥିଲା, ଚିକେନଟା ଖରାପ।
ଖରାପ।
ଆଉ ଗୋଟେ ଜିନିଷ ବି ଆପଣ ଦେଖନ୍ତୁ, ଏଇଟା ହୁଏତ ମୋ ପାଇଁ ବହୁତ ମାଇନସ୍ ଦେଇପାରେ, ବଟ୍ ମୁଁ ସତ ଜିନିଷ ଦେଖନ୍ତୁ, ଆଜି ଆମେ ମାଛ ଆଣିଛୁ କୁଇଣ୍ଟାଲ, ଆମେ ଜାଣିଛୁ ଆଜି କୁଇଣ୍ଟାଲ ଆମର ସେଲ୍ ହେବ। ଭାଗ୍ୟବଶତଃ ସେଦିନ ବର୍ଷା ହେଲା କିମ୍ବା କୌଣସି ଗୋଟେ ଅକେଜନ୍ ପଡ଼ିଗଲା, ଆମ ପାଇଁ 20 କେଜି ବଞ୍ଚିଲା। ସେ ଜିନିଷ ଆମେ କ'ଣ ଫୋପାଡ଼ି ଦେବୁ କି?
ଆପଣ କ'ଣ?
ଆମେ ରଖିବୁ। ରଖିକି କ'ଣ କରୁ ନା, ଆକ୍ଚୁଆଲି ଓଡ଼ିଶାରେ କ'ଣ ହେଉଛି ନା, ରବିବାର, ବୁଧବାର, ଶୁକ୍ରବାର 3 ଦିନ ଲୋକ ଖାଉଛନ୍ତି। ଯଦି ଆଜି ରବିବାର ଆମେ ମନେକର କୁଇଣ୍ଟାଲ ମାଛ ଆଣିଥିଲୁ, 80 କିଲୋ ବିକ୍ରି, 20 କିଲୋ ରହିଲା, ସେଇଟା କେଉଁ ଦିନ ବିକ୍ରି ହେବ?
ବୁଧବାର ଦିନ।
ପୁଣି ବୁଧବାର ବିକ୍ରି ହେବ। ସେ ଜିନିଷ ଯେତେବେଳେ ବୁଧବାରକୁ ରହିବ, ତା ଟେମ୍ପର ଅଟୋମେଟିକ୍ କମିଯାଏ। ସେଇଥିପାଇଁ ଆଜି ଡେଟ୍ ଲୋକଙ୍କ ପାଖରେ ପଇସା ନାହିଁ। ବଡ଼ ବଡ଼ ଆମର ରିଲାଏନ୍ସ ହଉ କି ଦିର୍ବା, ଏମାନେ ତ ସବୁ ଜିନିଷ ସେଇଟା କରିପାରିଥାନ୍ତେ, ବଟ୍ ସେମାନେ ଫ୍ରୋଜନ୍ କରୁଛନ୍ତି। ବଟ୍ ଆମର କନସେପ୍ଟ ହେଉଛି ଲାଇଭ୍। ଆଉ ଲାଇଭ୍ ଯେଉଁ ଜିନିଷକୁ ଏଇଥିପାଇଁ କି ଏଠି ଲୋକ
ଲାଇଭରେ ଷ୍ଟ୍ରେସ୍ ନାହିଁ, କାରଣ ରହିଲା ଯେବେ ଯିଏ
ସେଇ ଜିନିଷଟା ଲୋକଙ୍କର ଖରାପ ଆସେ। ତ ସେଠି ଯଦି ବିଜନେସମ୍ୟାନ୍ ତାକୁ ନ ଦେବ, ତାର ବି ଲସ୍, କଷ୍ଟମର। ସେଇ ଜାଗାରେ କ'ଣ ହୁଏ ନା, ଆମେ ପ୍ରାଇସିଂଟା କମ୍ କରିଦେଉ। ଲୋକ ପ୍ରାଇସିଂ କମ୍ ନେଲା ପରେ ସେ ଜାଣିବା ଦରକାର ଯେ ହଁ, ଏ ଯେଉଁ ରେଟ୍ର କିଛି ପ୍ରାଇସିଂ କମ୍ ଅଛି, ତାମାନେ ଆର କିଛି ଗୋଟେ ତାକୁ ବି ଫିର୍ ବି ଆମେ ଆଉ ଗୋଟେ ସେଟ୍ରେ ବି ଦେଖ, ଆମର ନିଜର ଯେହେତୁ ଅଛି, ଆମର ବେଶୀ ଜିନିଷ ଖରାପ ହୁଏନି। କାହିଁକି ନା ମୋର ହୋଟେଲ, ରେଷ୍ଟୁରାଣ୍ଟରେ ହଷ୍ଟେଲ ସବୁ ଅଛି। ଯେ ମୁଁ ଦେଖେ, ମନେକର ଏଇ ଜିନିଷଟା ବର୍ତ୍ତମାନ ଆମର ସେଲ୍ ଆଜି ହେଲାନି, ଦେ ଆଜିର ଡେଟ୍ରେ ଏ ଜିନିଷଟାକୁ ଆମେ ମାନେ ସେଲ୍ କରିଦେବୁ।
We can ଆଚ୍ଛା, ଯଦି କିଛି ମାନେ ସପୋଜ ଆପଣ ରଖିଛନ୍ତି ଲାଇଭ୍ ଆନିମଲ୍ସ, ମାନେ ରୋଗ ତ ହଉଥିବ ନିହାତି, କେବେ କିଛି ହଉଥିବ, ସେତେବେଳେ ଆପଣ କ'ଣ କରନ୍ତି ସେ ଜିନିଷକୁ? Do you give honest answer.
ଦେଖନ୍ତୁ।
Do you give that to people?
ଆଜିର ଡେଟ୍ରେ ନନଭେଜ୍ ଯେଉଁମାନେ ବିଜନେସ୍ କରୁଥିଲେ ଆଗରୁ, ସେ ଏତେ ଉପରକୁ ଯାଇନାହାନ୍ତି। ଆଉ ଯାଇଛନ୍ତି କିନ୍ତୁ ଆମ ଓଡ଼ିଆ ଲୋକମାନେ। ଆମେ କ'ଣ ସତ କଥା କହିବାକୁ ଗଲେ କ'ଣ ନା, ଆମେ ଯେଠି ଯେଠି ଫାର୍ମ ଜିନିଷ କରିଛୁ, ଆମେ ଜାଣିଛୁ ଆଜିର କ୍ୱାଣ୍ଟିଟି ଆମକୁ କେତେ ଲାଗିବ। ଆମେ ସେଇ କନସେପ୍ଟରେ
କାରଣ ଆପଣ ଦେଖନ୍ତୁ, ଯୋଉ କୁକୁଡ଼ା, ବ୍ରଏଲର କୁକୁଡ଼ା ଦୋକାନ ମାନଙ୍କରେ ଦେଖିବେ, ରୁମ ଛାଡ଼ି ଯାଇଥିବ, ନିହାତି ରୋଗୀ ରୋଗୀ କୁକୁଡ଼ା ସବୁ, ତାକୁ କାଟିଦେଲା ପରେ you never no କି ତାର କ'ଣ ଥିଲା।
ନାଇଁ, ଆପଣଙ୍କର ଦେଖନ୍ତୁ, ଯେଉଁଗୁଡ଼ା କୁକୁଡ଼ା ରୁମ ନଥାଏ ସେଇଟା ରୋଗ ହୁଏ।
ତ
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ରୁମଟା ସ୍କିନ୍ଟା ନଥାଏ, ଯେଉଁଗୁଡ଼ା ହେଉଛନ୍ତି ମଦର ବାର୍ଡ଼, ଯେଉଁଗୁଡ଼ା ଅଣ୍ଡା ଦିଅନ୍ତି, ତାପରେ ଅଣ୍ଡା ଯେଉଁ ଆମର ମେଲ୍ ଯେଉଁ ପର୍ସନଟା ଇଏ କରେ, ସେଇ ସମୟ ସେଇ ଜାଗାଟା ହିଁ ମାନେ ଫାଙ୍କା ରୁହେ। ବଟ୍ କୁକୁଡ଼ା ରୋଗ ହେଉନି। ରୋଗ କେଉଁଟା ହୁଏ ନା ଆମର ଯେଉଁ bird flu.
Bird flu.
Bird flu ହେଲେ କ'ଣ ନା ଗୋଟେ ଆମର ମନେକର ଗୋଟେ ସେଟ୍ ମାଲ ଅଛି, ଗୋଟେ ସେଟ୍ ବର୍ତ୍ତମାନ ଗୋଟେ ଯଦି କୁକୁଡ଼ାକୁ ହେଲା, ପୁରା ସବୁ।
ସେତେବେଳେ ଆପଣ କ'ଣ କରନ୍ତି?
କ'ଣ କରିବୁ, ତାକୁ ବାଧ୍ୟ ହେଇକି ବର୍ତ୍ତମାନ ଆମର ଯେଉଁ ଗାଡ଼ି କରିକି ଆମର ଯେଉଁ ମାଗୁର ଯେଉଁ ଇଏ ସବୁ ଟୋଟାଲ୍ ଯାଏ ହେରି, ଫୋପଡ଼ା ହୁଏ।
ଫୋପଡ଼ା ହୁଏ।
ଆଉ ବାକି ଯଦି ମଣିଷର କୌଣସି ଜିନିଷ ଗୋଟେ ମନେକର ଆମର ବଳିଗଲା କି ୱେଷ୍ଟେଜ୍ ହେଲା, ଆମେ ରଖୁଛୁ ଏଇ ଯେଉଁ ଆମର ଯେଉଁ ଡଗ୍ ଯେଉଁମାନେ ସବୁ ଦେଉଛନ୍ତି ଖାଇବା ପାଇଁକି, ଆମେ ତାଙ୍କୁ ବି ଦେଇ ଦେଉଛୁ ରେଟ୍ କମ୍ରେ।
ରୋଗୀ କୁକୁଡ଼ା ମାନଙ୍କୁ ତ ଦଉନଥିବେ ନା?
ନା, ଆମର ଯେଉଁଟା ୱେଷ୍ଟେଜ୍ ବଳୁଛି, ମାନେ ଯେଉଁଟା ରୋଗ ତ ଆପଣ ରୋଗ ବଳି ତ ସରକାର ଡିକ୍ଲେୟାର କରିଦିଅନ୍ତି ନା, ଆମେ ସେତେବେଳେ ଆମ ବିଜନେସ୍ ବନ୍ଦ ହେଇଯାଏ। ରୋଗ ବେଳେ ଓନ୍ଲି ଫର୍ ବ୍ରଏଲର ହୁଏ, ଯେଉଁଟାକି ସେତେବେଳେ ଆମ ସରକାର ତରଫରୁ ନ୍ୟୁଜ୍ ଆସେ, ଲୋକ ଜାଣିଯାଆନ୍ତି।
ଆଚ୍ଛା, ଖାଲି ବ୍ରଏଲର ମାନଙ୍କୁ ରୋଗ କାହିଁକି ହୁଏ?
ସେ ଗୋଟେ ସେନ୍ସିଟିଭ୍, ମାନେ କ'ଣ କହିଲେ, ଆପଣ ଚିନ୍ତା କରୁନାହାନ୍ତି, 40 ଦିନ ଭିତରେ ଯେଉଁ ଗୋଟେ ଜିନିଷଟା ତିଆରି ହେଇଛି, ସେ ପାଣିରେ ହେଇଯାଏ। ସେଇଟା ହେଉଛି ବାର୍ଡ଼ ଫ୍ଲୁର ଅର୍ଥ ହେଉଛି ଥଣ୍ଡା ଜନିତ ରୋଗ। ସେଇଟା ତ ପାଣିରେ ତିଆରି ହେଇଛି ନା, ଆଉ ଥଣ୍ଡା ତାଇଟ୍ ରହିବନି, କ'ଣ ରହିବ? ବୁଝିପାରୁଛନ୍ତି ତ? ତ ସେଇ ଅନୁସାରେ ଯେତେବେଳେ ଥଣ୍ଡାଟା ପଡ଼େ, ଶୀତକୁ ଇଏ ପାଣି, ସେଇଥିପାଇଁ ସେଇ ସମୟରେ ତାର ଫ୍ଲୁଟା ବାହାରେ, ଯେଉଁଟାକି ତାକୁ ସେ ନାକ କାନଟା ଖୋଲିପାରେନି, ସେଇ ହିସାବରେ ସେ ସେତେବେଳେ ଡେଡ୍ ହେଇଯାଏ। ସେଇଟାକୁ ଲୋକ ଅଲଗା ଭାବେ ରହିଛନ୍ତି ବାର୍ଡ଼ ଫ୍ଲୁ। ବାର୍ଡ଼ ଫ୍ଲୁ ସେମିତି କିଛି ଗୋଟେ ବଡ଼ ଜିନିଷ ନାହିଁ। ବାର୍ଡ଼ ଫ୍ଲୁ ହେଉଛି ଥଣ୍ଡା ଜନିତ ରୋଗ। ଥଣ୍ଡା ହେଲା, କୁକୁଡ଼ାଟା ମରିଗଲା। କୁକୁଡ଼ା ତ ବ୍ରଏଲରଟା ପାଣିରେ ହିଁ ହେଇଛି ନା।
ସେଇଟା ଆମେ ଖାଇଲେ ଆମକୁ ବି ତ ରୋଗ ହବ।
ବାର୍ଡ଼ ଫ୍ଲୁରେ ଆମ କୁକୁଡ଼ା କୌଣସି ଆପଣ ଯାଇ ଶୁଣିଛନ୍ତି ଯେ ବାର୍ଡ଼ ଫ୍ଲୁ କୁକୁଡ଼ା କିଏ ହେଇକି କେଇଟା ଲୋକ ଖାଇକି ମରିଛନ୍ତି?
ନାଇଁ, ବଟ୍ ତାହେଲେ ବ୍ୟାନ୍ କାହିଁ କରାଯାଏ? ଜଷ୍ଟ ୱାନ୍ ଟୁ
ହଁ, ମୁଁ ସେଇଟା କହୁଛି। ଆମର ମେନ୍ କଥା ହେଉଛି କି ଆମ ଓଡ଼ିଶାର ଯେଉଁ ଲୋକ, ଯେତେ ଲୋକ ଅଛନ୍ତି, କ'ଣ କରନ୍ତି ନା ଯେଉଁ ସେଲସିୟସରେ ଗରମରେ ଯେଉଁ କରନ୍ତି ଯେଉଁ ରୋଷେଇଟା, ସେଠି ଯଦି ସାପର ବିଷ ବି ଆପଣ ରୋଷେଇ କରିହେବ, ସେ ବି ଆପଣଙ୍କର ବିଷ ଧରିବନି। ଇଏ ତ ବାର୍ଡ଼ ଫ୍ଲୁ କହୁଛନ୍ତି।
ଆଚ୍ଛା, ତ ଆପଣ କହୁଛନ୍ତି ଏଇଟା ଆପଣଙ୍କର ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଯିବ ଯେ ବର୍ଡ ଫ୍ଲୁ କୁକୁଡ଼ା ଖାଇଲେ ବି ରୋଗ ହବନି।
ମୁଁ ଆପଣ କ'ଣ କହିଲେ, ମୁଁ କହିଲି ଯେ ଆପଣଙ୍କର ବାର୍ଡ଼ ଫ୍ଲୁଟା ମୁଁ କହୁଛି ସେମିତି ତ କହିଲେ ଆପଣ କୁକୁଡ଼ା ସବୁବେଳେ ଥଣ୍ଡା ଅଛି। ବାର୍ଡ଼ ଫ୍ଲୁର ମୁଁ ଯାଉଛି ତା ବାର୍ଡ଼ ଫ୍ଲୁର ଅର୍ଥ ହେଉଛି ଥଣ୍ଡା ଜନିତ ରୋଗ। ଯେତେବେଳେ ତାକୁ ଥଣ୍ଡା, ଶୀତ ଦିନ ଆଉ ଇଏ ଥଣ୍ଡା ଯେତେବେଳେ ହେଇଯାଏ, ସେ ତା ମୁହଁ କାନ ନାକ ଫୁଲିଯାଏ, ଯେଉଁଟାକି ଆମେ ତାକୁ ବାର୍ଡ଼ ଫ୍ଲୁ କହୁ। ବାର୍ଡ଼ ଫ୍ଲୁରେ କେହି ଏପର୍ଯ୍ୟନ୍ତ ଖାଇକି କେହି କୁକୁଡ଼ା, ମାନେ ଲୋକ କୁକୁଡ଼ା ଖାଇକି ମରିନାହାନ୍ତି।
Swine flu?
Swine flu ଅଲଗା। ସ୍ୱାଇନ୍ ଫ୍ଲୁ ହେଉଛି ଆପଣଙ୍କର ହ୍ୱାଇଟ୍ ଘୁଷୁରୀକୁ ହୁଏ।
ଘୁଷୁରୀ ଆପଣଙ୍କର ଅଛି?
ହଁ।
ରଖିଛନ୍ତି, ଲାଇଭ୍ ଅଛନ୍ତି ସେମାନେ?
ଲାଇଭ୍ ମୁଁ ଫାର୍ମ ରଖିଛି, ଏବେ ନନଭେଜ୍ ବାଲା ନାହିଁ।
ନନଭେଜ ବାଲା ନାହାନ୍ତି। ହ୍ୱାଇଟ୍ ପିଗ୍ ଆପଣ ରଖିଛନ୍ତି, ସେମାନେ ଅଛନ୍ତି ଆପଣଙ୍କ ପାଖରେ, ଦେଖିବାକୁ ବହୁତ ଭଲ ଲାଗନ୍ତି।
White pig, ହଁ। ହଁ।
ବଢ଼ିଆ। ଆପଣଙ୍କ ଫାର୍ମ କୋଉଠି ଏବେ?
ଆମର ଟାଙ୍ଗି ମନ୍ଦିର ଗୋଟେ ଅଛି, ବାକି ପଥର ଗାଡ଼ିଆ ପାଖରେ ଗୋଟେ ଅଛି, ଛତାବରଟି ଅଛି, ତିନି ଚାରି ଜାଗା।
ସେଇଠି ଅଫିସିଆଲି ସବୁ ରହୁଛନ୍ତି, ତାଙ୍କୁ ପାଳନ ପୋଷଣ କରାଯାଉଛି ନହେଲେ ମାଛ ପାଇଁ ବି ଆପଣଙ୍କର ଫାର୍ମିଂ ଅଛି?
ଆଜ୍ଞା।
ସେଟା ବି ଆପଣ ରଖିଛନ୍ତି। ଚିଙ୍ଗୁଡ଼ି ବି ଅଛି ଅଫିସିଆଲ ଫାର୍ମିଂ?
ଚିଙ୍ଗୁଡ଼ିଟା ଆମେ ନିଜେ ଇଏ କରୁନୁ, ଯେଉଁଟା ଆମେ ଆଣୁଛୁ ଗୋଟେ ଜାଗାରୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ନନଭେଜ୍ କନସେପ୍ଟ ତ ଡେଫିନେଟଲି ବହୁତ ୟୁନିକ୍ ଅଛି, particularly marriage concept is good. ଯଦି ସେଇଟା ଆପଣଙ୍କର ସକ୍ସେସଫୁଲ୍ ହେଲା, ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଏଇଟା ସେଟ୍ ହେଇପାରିବ। କାରଣ ପ୍ରତ୍ୟେକ ଅଣ୍ଟରପ୍ରିନିୟର ଯେଉଁମାନଙ୍କ ପାଖରେ ଭେନ୍ୟୁଜ୍ ଅଛି, ଯେଉଁମାନେ ବହୁତ ଚାର୍ଜେସ୍ ନେଉଛନ୍ତି, ଆପଣ ଦେଖିବେ it is costing more than
ନାଇଁ, ଆମେ ବି ନେଉଛୁ। ମାନେ ଆମର କନସେପ୍ଟ ହେଉଛି କ'ଣ କହିଲେ, ଆପଣଙ୍କ ବଜେଟକୁ ନେଇକି ଆପଣ ମୋତେ ଯେଉଁ ବଜେଟ୍ କହିବେ, ସେଇ ଅନୁସାରେ ଆମେ ପ୍ରେଜେଣ୍ଟ କରିବୁ। କାହିଁକିନା ଆମେ ଗୋଟେ ଲୋକ ଯଦି କମ୍
ମୁଁ ଏଇଟା ଅପିଲ କରିପାରିବି ମୋ ଦର୍ଶକମାନଙ୍କୁ ଯେ ଯେଉଁମାନଙ୍କର ଝିଅମାନେ ଅଛନ୍ତି, କାଇଣ୍ଡଲି ଏଇଠି ହିଁ ବାହାଘର କରନ୍ତୁ, ଶସ୍ତାରେ ହେଇଯିବ।
ନାଇଁ, ନାଇଁ, ନିହାତି ଦେଖନ୍ତୁ, ମୁଁ ଚାହୁଁଛି କ'ଣ କହିଲେ, ଯେଉଁ ବର୍ଗର ଲୋକ
କମିଟମେଣ୍ଟ ଦିଅନ୍ତୁ। ଦେଖନ୍ତୁ, କିଏ ଦେଖିକି ଆସିକି କରିବ, କହିବ ବନସ୍ମିତା ମ୍ୟାଡାମଙ୍କ ସାଙ୍ଗରେ ଆପଣଙ୍କର ପଡକାଷ୍ଟ ଥିଲା, ଆପଣ କରିବେନି ଯଦି ଇଜ୍ଜତ ପଳେଇବ।
ନାଇଁ, ମୋର ନାଇଁ, ମୋର କନସେପ୍ଟ ହେଉଛି କହିଲେ, ସତ କହୁଛି, ମାନେ ଲୋକଟାକୁ ଆମେ ଫିଲ୍ କରିପାରିବୁନି କି?
ଖାଲି ଲୋକ ବଜେଟକୁ ନୁହେଁ, ଲୋକ ବହୁତ ଲୋକ ଅଛନ୍ତି, ଫ୍ରଡ଼୍ ବି ଅଛନ୍ତି। ଆମେ ଯେଉଁ ଲୋକ ସାହାଯ୍ୟ କରିବା ପାଇଁ ଯେଉଁ ନିଜ ଅନ୍ତରରୁ କାହିଁକି କରିବା ପାଇଁ ଚାହୁଁଛୁ ନା, ପଇସା ଲାଇଫରେ ସମସ୍ତେ ଗରିବ ଲୋକଟେ କ'ଣ ହେଉଛି ନା, ତା ଝିଅ ବାହାର କରିବା ପାଇଁ ତାର ସେତିକି ଆର୍ଥିକ ସମ୍ବଳ ନାହିଁ।
ଯାହାର ଯିଏ ଗରିବ ଲୋକ
ସେ ସମୟରେ ସେ କିଛି ଦେଖୁଛି, ନିଜ ଘରେ କରିପାରୁନି, ତ ସେଇ ଲୋକଟି ଆମେ ହେଲ୍ପ କରିବା ପାଇଁ ଚାହୁଁଛୁ। ଆଉ ଏମିତିକି ଆପଣଙ୍କ ଦେଖନ୍ତୁ, ଆପଣଙ୍କର 500 ଟଙ୍କାଠୁ, 300 ଟଙ୍କାଠୁ, 1000 ଟଙ୍କାଠୁ 1500, 2000 ଯାଏଁ ଅଛି। ଯେମିତି ଆମ ମେନୁଟା ହେଉଛି, ଆମ 100 ଲୋକଠୁ 1500 ଲୋକ ଯାଏଁ ମୋ ମଣ୍ଡପର କାପାସିଟି ଅଛି। ଯେମିତି ଗୋଟେ ଲୋକ ଯେ ପାଞ୍ଚ ଜଣ ଚାହିଁଲେ ଗୋଟେ ରୁମ୍ ଦେଇପାରୁଛୁ, 15 ଜଣ ମାନେ ଗେଟ୍ ଟୁଗେଦର ହଉ, କର୍ପୋରେଟ୍ ମିଟିଂ ହଉ କି ବାର୍ଥଡେ ପାର୍ଟି ହଉ କି ଗୋଟେ ମ୍ୟାରେଜ୍ ଆନିଭର୍ସରୀ ହଉ, ମ୍ୟାରେଜ୍ ପାଇଁ ବହୁତ ଜିନିଷ ଯେତେ ଇଏରେ ଆପଣ ଗୋଟେ ଚାହିଁବେ ମିଟିଂ କରିବା ପାଇଁ, ସବୁ ଜିନିଷ ହଲ୍ ତା ଭିତରେ ଅଛି। ଯେମିତି ଆପଣ ଯେଉଁ ବଜେଟ୍, ଆମର ଗୋଟିଏ କନସେପ୍ଟ ହେଲା ଆପଣ ବଜେଟ୍ ନେଇକି ଆମେ କାମ କରିବୁ।
କାମ କରିବେ।
ଏମିତି ନାହିଁ କି ଆପଣ ଯେଉଁ କହିବେ ଏଇ ରେଟ୍ ଫିକ୍ସ, ନାହିଁ। ଆମେ 100 ଟଙ୍କାରେ କରିପାରିବୁ, ତାକୁ 1500 ଟଙ୍କାରେ ବି କରିପାରିବୁ।
କିନ୍ତୁ ଆପଣ କମିଟମେଣ୍ଟ କରନ୍ତୁ, ହେଲ୍ପ କରିବେ।
ମୁଁ ନିହାତି, ଏଇଟା ତ ମୁଁ ଏଇଟା ଏବେ ନୁହଁ, ମୋ ଲାଇଫରେ ମୁଁ କେବେଠୁ ଇଏ କରିଛି ଯେ ଏଇ ଜିନିଷଟା ମାର୍କେଟରେ ମୁଁ ଥରେ ଦେଖିବି, ଆଉ ଗୋଟେ ପ୍ରେସ୍ ମିଟ୍ ବି କରିବି, ଯେଉଁଟାକି ଲୋକମାନଙ୍କୁ ଇଏ କରି
ଆମର ତ ଏଠି କ୍ଲବ ଭୁବନେଶ୍ୱର ପାଖରେ ତାଙ୍କ ନନଭେଜ ୱାର୍ଲଡଟା ହେଲା ଜଷ୍ଟ ମାନେ ଇନଫୋସିଟିର ଅପୋଜିଟ୍, ଇନଫୋସିଟି ଆଭେନ୍ୟୁରେ ହିଁ। ତ ଆପଣଙ୍କର ଯେବେ ବି ଏଇଭଳିଆ କିଛି ୱେଡିଂ ହେଉଛି, ଆପଣ ମୋତେ କାଇଣ୍ଡଲି ଇନଭାଇଟ୍ କରନ୍ତୁ। I love to see. ମୁଁ ପର୍ସନାଲ ଥରେ ଦେଖିବା ପାଇଁ ଚାହୁଁଛି ଯେ is it really possible. ଥରେ ଦେଖିବା ପାଇଁ ଇଚ୍ଛା ଅଛି। ଆପଣଙ୍କ ନନଭେଜ ୱାର୍ଲଡ ତ ଦେଖିଛି, ଏଇ କନସେପ୍ଟଟା ମୋତେ ଟିକେ ଦେଖିବା।
ମୁଁ ଆପଣଙ୍କୁ ଯେଉଁ ଲୋକ ବଜେଟ୍ କମ୍ ରହିଥିବ, ମୁଁ ସେଇ ଲୋକର ପାର୍ଟିରେ ଆପଣଙ୍କୁ ଡାକିବି।
ଡନ୍। ମୁଁ ଥରେ ଦେଖିବି ଆପଣ ପ୍ଲେଟ୍ରେ କ'ଣ ଦେଉଛନ୍ତି, what you are giving. ଯଦି ଆମକୁ ଭଲ ଲାଗିବ, will definitely promote. କିନ୍ତୁ ମନକୁ ଛୁଇଁବା ଦରକାର। ଆପଣଙ୍କ କନସେପ୍ଟ ମନକୁ ଛୁଇଁଲା ବୋଲି
ଦେଖନ୍ତୁ, ଏଇଟା ଆପଣ ଥରେ ଯେତେବେଳେ ହେଇସାରିବ, ଆପଣ ସେ ଜାଗାକୁ ନେବି, ସେଇ ଲୋକର ରିଭ୍ୟୁ ନେବେ, ତାପରେ ମୋତେ କହିବେ।
ନିଶ୍ଚୟ, ନିଶ୍ଚୟ ଭାବରେ, ଡେଫିନେଟଲି। ମନୋଜ ବାବୁ, ଆମେ ତ ଟେକ୍ନିକାଲି ବହୁତ କଥା ହେଲେ, ଆଣ୍ଡ ମୁଁ ଖାଲି ଜାଣିବି ଆପଣଙ୍କ ଏଜ୍ କେତେ?
ମୋତେ ଏବେ 42।
42। ଆପଣଙ୍କ 42 ବର୍ଷର ଜୀବନକୁ ଆପଣ ଜଷ୍ଟ ଗୋଟେ ଶବ୍ଦରେ କହିବେ।
42 ବର୍ଷ ବୟସରେ ଯେମିତି ଆପଣ କହିବେ, ମୁଁ କହିବି ଏମିତି ଗୋଟେ ଦିନ, କେଉଁ ଦିନ ଏମିତି ନାହିଁ ଯେ ଆମେ ଏଇ ଯେଉଁ ଶୋଇବାଟା ଆମେ କହୁଛେ, ଶୋଇବାର ଯଦି ଆମେ ସିଷ୍ଟମ୍ ଦେଖିବା, ତା ଦେହରୁ ବୋଧେ 42 ବର୍ଷ ଭିତରେ ଯଦି କହିଲେ, ମାନେ ମୋ ଜାଣିବା ଭିତରେ ବୋଧେ ହିସାବ କଲେ 10 ବର୍ଷ ଖଣ୍ଡେ ଆମେ ଶୋଇନଥିବୁ ଠିକ୍ରେ।
ଶୋଇନାହାନ୍ତି।
କାହିଁକିନା ଏଇ ଜିନିଷଟା ଏମିତି ଥାଏ ନା, ଲୋକ ଭାବନ୍ତି ଗୋଟେ ବିଜନେସମ୍ୟାନ୍ ହେଲା, ସକ୍ସେସ୍ ହେଇଗଲା, ବହୁତ ଇଏ କରୁଛି ବା ବହୁତ କଥା କହୁଛି ବହୁତ, ଆଉ ସବୁ ଜିନିଷଟା ତ ଆମେ ଆଉ ଗୋଟେ କଥା, ବେପାର କଲେ କେବେ ଆପଣ ଠିକ୍ ୱେରେ ଯାଇପାରିବେନି, ଇନବାଲାନ୍ସିଂ ହେବେ।
ଭୁଲ ବି ହବ।
ଆପଣ ଯେମିତି ଯେତେ ଠିକ୍ରେ ଯାଆନ୍ତୁ, ଆପଣ ଇନବାଲାନ୍ସିଂ ଦେଖନ୍ତୁ, ଆପଣ କାହାକୁ ସାଟିସ୍ଫାକ୍ସନ୍ ଦେଇନଥିବେ କାହା ସହିତ। ଆପଣ ଯେଉଁ ଏମ୍ପ୍ଲୟି ମାନଙ୍କୁ କ୍ରିଏଟ୍ କରିଛନ୍ତି, ସେମାନେ ତ ଏତେ ଏଜୁକେଟେଡ଼ ନୁହନ୍ତି। ବହୁତ ଲୋକ ବହୁତ ଇଏରେ ଦେଖନ୍ତୁ, ଆମ କୌଣସି ଦିନ ଜିନିଷ ଧର ଖରାପ ହେଲା, କେଉଁ ଦିନ ମାନେ ପିଲାର ଇଏ ବି ଖରାପ ହେଲା, କେଉଁ ଦିନ କଷ୍ଟମର ଲେଟ୍ ହେଇଗଲା, ଏସବୁ ଜିନିଷ କଣ୍ଟ୍ରିବ୍ୟୁସନ୍ଟା ସବୁଦିନ ଲାଗିକି ଆମ ଦେହରେ ଥାଏ। ଏମିତି କୌଣସି ଗୋଟେ ଦିନ ନାହିଁ ଯେ ଗୋଟେ ବିଜନେସମ୍ୟାନ୍ଟା ଶାନ୍ତିରେ ଶୋଏ। ଯେଉଁମାନେ ଶାନ୍ତିରେ ଶୁଅନ୍ତି, ଯେଉଁମାନେ ସେ ଜାଗାକୁ ନ ଯାଆନ୍ତି, ଯେଉଁଠି ଓନର୍ ଥାଏ ନା, ଗୋଟେ ଗୋଟେ କଷ୍ଟମରଙ୍କର ଗୋଟେ ଗୋଟେ କଥା ଏ ଛାତି ଫୁଟେଇକି ବାହାରି ଯାଏ ଯେ କେତେ କଷ୍ଟ ହୁଏ।
କାନ୍ଦ ଲାଗେ? Did you ever cry? ସତ କହିବେ।
ଦେଖନ୍ତୁ, ଆମେ ଯେହେତୁ ବିଜନେସ୍ କରୁଛୁ, ଆମେ କେବେ ଗୋଟେ କଷ୍ଟମରକୁ ସାମ୍ନାରେ ଆମେ କଥା କହିପାରିବୁନି, କାରଣ ସିଏ ହେଉଛନ୍ତି ଆମ ପାଇଁ ଭଗବାନ। ଯେତେବେଳେ ଭୁଲ ନଥାଇ ବି ଆମେ ଶୁଣିବା ପାଇଁ ବାଧ୍ୟ, କାରଣ ସେ ହେଉଛନ୍ତି ଆମ କଷ୍ଟମର। ସବୁ ଜିନିଷରେ ଆମେ ମ୍ୟାନେଜ୍ 100ରୁ 98% ଆମେ ଚାହୁଁ, କିନ୍ତୁ ଆମ ତରଫରୁ ସେଇଟା ଏକ୍ସକ୍ୟୁଜ୍ ହେଇକି ଚାଲୁ। ଯଦି ସେତିକି ଆଜି କରିଛୁ ବୋଲି ଭଗବାନ ଧରି ଆଜି ଏତେ ଲୋକଙ୍କର ଭଲ ପାଇବା ଅଛି, ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ ସେଇ କଷ୍ଟମର ମାନଙ୍କର ଆଶୀର୍ବାଦ ହିଁ ଅଛି। ଦେଖନ୍ତୁ, ଏମିତି କେଉଁ ଲୋକ ନାହିଁ ଯେ କେବେ
ନା ଏମିତି କେବେ ସିଚୁଏସନ୍ ଆସିଛି ଯେ ଇମୋସନାଲି ଆପଣ ଆଟାଚ୍ ଅଛନ୍ତି ବିଜନେସ୍ ସହିତ, ଆଉ କେବେ ମାନେ ଗୋଟେ କିଛି ଫେଲିୟରରେ ହଉ କିମ୍ବା ହାରି ଯାଇଥିବା ସମୟରେ କିମ୍ବା ଏମିତି କିଛି ଚ୍ୟାଲେଞ୍ଜିଂ ସିଚୁଏସନରେ ଆପଣଙ୍କୁ କାନ୍ଦ ଲାଗିଛି, ଆପଣ ମନ ଦୁଃଖ ହେଇଛି?
ଦେଖନ୍ତୁ, ଏମିତି ରାତି ନାଇଁ, ନାଇଁ, ଗୋଟେ ଗୋଟେ ରାତି ଆପଣ କହିଲେ, ଆମେ ଗୋଟେ ସୋଚରେ ଭାବିଥିବୁ, ଆଉ ଗୋଟେ ସୋଚରେ କାମ ହେଇଯାଇଥିବ।
କାରଣ ମୋର ତ ହେଇଛି ଏଇଟା ସତ କଥା।
ଆପଣଙ୍କର ଗାଡ଼ି ଲୋଡ଼ ହେଇକି ଆସୁଛି, ବାଟରେ ଷ୍ଟ୍ରାଇକ୍ ହେଇଗଲା, ଗାଡ଼ି ସେଠି ରହିଗଲା, ଇଏ ଜିଅନ୍ତା ଜିନିଷ ସେଇଠି ଡେଡ଼୍ ହେଲା। ମାଲ ଛେଳି ଆସୁଥିବ, ଖରା ଜୋର ହେବ, ସେ ମାଲ ମରିଗଲା। ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଘଟେ, ଥିବ ଥିବ କୁକୁଡ଼ା ବାର୍ଡ଼ ଫ୍ଲୁ ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଇଯିବ, ମାଲ ଗୁଡ଼ା ଆପଣଙ୍କ ପାଖରେ ସବୁ ଥିବ। ଏଇସବୁ ଜିନିଷ ଯେଉଁ ଝଟକା ଖାଇକି ଆପଣଙ୍କର ଯେତେ ଏଇ ଯେଉଁ ନନଭେଜ୍ ବିଜନେସ୍ ମାନେ ଆଜି ଷ୍ଟ୍ରେନ୍ଥ ହେଇପାରୁନାହାନ୍ତି ଏଥିପାଇଁ କି ଯେ ତାଙ୍କର 100ରୁ ହିସାବ କଲେ 20 ଭାଗ, 25 ଭାଗ ଗୋଟେ ୱେଷ୍ଟେଜ୍ ଲସ୍ରେ ପଳାଏ। ସେଇଟା କ'ଣ ମାନେ ଏଇ ଜିନିଷଟା ସେଇଥିପାଇଁ କି ଲୋକଙ୍କ ଆଗରେ କେବେ ଛାତି ଟେକିକି ଆପଣ କହିପାରିବେନି ଯେ ମୁଁ ପୁରା କରେକ୍ଟରେ କରୁଛି। ଆପଣ ଯେତେ କରେକ୍ଟ କଲେ ବି କିଛି ନା କିଛି ଇସ୍ୟୁଜ୍ ହେଇଯାଏ।
ଯେଉଁଟା ଏଇଥିପାଇଁ ହୁଏ ଯେ ଜିନିଷଟା କଟା ହିସାବରେ ଭ୍ୟାଲିଡିଟି 1.5 ଘଣ୍ଟା, 2 ଘଣ୍ଟା ଥାଏ।
ମାତ୍ର, ହଁ।
ସେଇ ଯେଉଁ 2 ଘଣ୍ଟାର ପରେ ତ ସେ ଜିନିଷ ଆପଣ କିଛି କରିପାରିବେନି। ସେଇ ଲୋକଟା ଯେତେବେଳେ ନେବ, ଅଟୋମେଟିକ୍ ଜିନିଷଟା ହୁଏ। ଯଦି ଏଇଟା ଫ୍ରୋଜନ୍ ମଡ଼େଲ୍ ହେଇଯାଆନ୍ତା, ଆମ ଓଡ଼ିଶା ଲୋକ ଯଦି ଫ୍ରୋଜନ୍କୁ ପଳେଇ ଯାଆନ୍ତେ, ତ ପ୍ରୋସେସିଂ ସିଷ୍ଟମ୍ ଆଉ କେବେ ଏ ଜିନିଷ କମ୍ପ୍ଲେନ୍ ହିଁ ଆସନ୍ତାନି। ଯେହେତୁ ଫ୍ରେଶ୍ ରହୁଛି, ଫ୍ରେଶ୍ଟାକୁ ଆମେ ବି ଅଧଘଣ୍ଟା ଘଣ୍ଟେ ପୂର୍ବରୁ କାଟିକି ରଖୁଛୁ, ଯେଉଁଟା ଲୋକଙ୍କ ପାଖକୁ ଗଲା ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଇଯାଉଛି। ଏସବୁ ଜିନିଷରେ ପ୍ରାୟ ଜିନିଷର।
ଆଉ ଏବେ ଆପଣଙ୍କୁ ଫେଲିୟରର ଭୟ ଅଛି ମାନେ?
ଫେଲୁଅର୍ ମୋ ଲାଇଫ୍ରେ ନାହିଁ। ମୁଁ ଫେଲୁଅର୍ ମୁଁ ମୋ ଲାଇଫ୍ରେ ଏପର୍ଯ୍ୟନ୍ତ ମୁଁ ଫେଲ୍ କେଉଁଠି ହେଇନି।
ଆପଣ ଫେଲ୍ ହେଇନାହାନ୍ତି? କ'ଣ କହୁଛନ୍ତି? ଯେତେ ବିଜନେସ୍ ସବୁଥିରେ ସକ୍ସେସ୍।
ମୁଁ କେଉଁଥିରେ ତ ଫେଲ୍ ହେଇନି। ଆଉ ଯେଉଁଟା ଚାହିଁଛି କରିଛି, ଆଉ ସେଇଟା ନିଶ୍ଚୟ କରିକି ଦେଇଛି, ଆଉ ନିଶ୍ଚୟ ସେଇଟା କରିବି ବୋଲି ମୋର ନାଇଁ ସିଷ୍ଟମ୍ ମୋ ପାଖରେ ନାହିଁ।
ଏଇଟା ଆପଣଙ୍କର ଭାଗ୍ୟର ସପୋର୍ଟ ନା ଆପଣଙ୍କର ପରିଶ୍ରମ?
ମୋ ଉପରବାଲାର ସପୋର୍ଟ। ମୋ ଉପରବାଲାର ପୁରା ଏମିତି ମୋ ଉପରେ ଅଛି ବୋଲି ଆଜି ଏ ଜାଗାରେ ବସିପାରିଛି।
ରାଇଟ୍। ଆପଣଙ୍କର ପରିଶ୍ରମ ବି ଅଛି?
ପରିଶ୍ରମ ତ ସମସ୍ତେ କରୁଛନ୍ତି। ଏଇ ଭଗବାନ ଯେଉଁ ଉପରେ ଯିଏ ଅଛି ନା, ସେଇ ଭଗବାନ ହେଉଛନ୍ତି ସେଇ କଷ୍ଟମର, ଏଇ ଲୋକଙ୍କ ଭଲ ପାଇବା ଆଉ ଠାକୁରଙ୍କର ଆଶୀର୍ବାଦ, ଏଇ ଜିନିଷ ହିଁ ଆମ ପାଖରେ ଅଛି।
ଆଉ ବର୍ତ୍ତମାନ ଯଦି ନୂଆ କିଏ ଇନିସିଏଟ୍ କରିବା ପାଇଁ ଚାହିଁବ କି କରୁଛନ୍ତି, ଆଜିକାଲି ପିଲାମାନେ ୟଙ୍ଗ ଅଣ୍ଟରପ୍ରେନ୍ୟୁର ଷ୍ଟାର୍ଟଅପ୍ ତିଆରି କରୁଛନ୍ତି, ତାଙ୍କ ଲାଇଫରେ ଫେଲିୟରକୁ ସେମାନେ କେମିତି ଦେଖିବେ ଯଦି ହାରି ଯାଉଛନ୍ତି ତ? ଆପଣ ହାରି ନାହାନ୍ତି, that's God's blessing, କିନ୍ତୁ ଯଦି କିଏ ହାରି ଯାଉଛି?
ନାଇଁ, ଦେଖନ୍ତୁ, ଗୋଟେ ଲୋକଟା ହାରିବ କାହିଁକି ମୋତେ କୁହନ୍ତୁ, କାହିଁକି ହାରିଛି ସେ? ଯେଉଁ ଲୋକଟା ହାରିଥିବା ଲୋକଙ୍କୁ ଆଣନ୍ତୁ, ମୁଁ ତାଙ୍କ ସହିତ କଥା ହେବି, ସେ କାହିଁକି। ଦେଖନ୍ତୁ, ଆମେ ଯେଉଁଥିରେ ଦେଖନ୍ତୁ, ଆପଣ ଯେଉଁଥିରେ ପ୍ରଫେସନ୍ ଅଛନ୍ତି, ସେଇ ପ୍ରଫେସନଟା ଜାଣି ସେଇ କାମ କରୁଛନ୍ତି ତ ଆପଣ ହାରିବେନି।
ଅଛି ଏଇଠି ସାମ୍ନାରେ।
ମୁଁ କହୁଛି, ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି।
That is
ଆପଣ ଯେଉଁ ଗୋଟେ ହୋଟେଲ କରିଛନ୍ତି, ରେଷ୍ଟୁରାଣ୍ଟ କରିଛନ୍ତି, ଆପଣ ଯଦି ବର୍ତ୍ତମାନ ଆଜି କୁକ୍ ପଳେଇଲା, ଆପଣ ଶିଖିନାହାନ୍ତି, ଲୋକ ଫେରିଲେ, ଗୋଟେ ଥର ଲୋକ ଫେରିଲେ ଆପଣଙ୍କ ପାଖକୁ ଆସିବେନି। ମୁଁ କହୁଛି ଡେଫିନେଟଲି ଆପଣ କିଛି କୁକିଂ କାମ ବି ଜାଣିଥାନ୍ତୁ, ଯେଉଁ ହୋଟେଲ ସେ କରି ତ ଆପଣ ଫେଲୁଅର ହେଉଛି କଷ୍ଟମରଟାକୁ।
ମୁଁ ସବୁ ଜାଣିଛି। ମଲ୍ଟିପଲ୍ ବିଜନେସ୍ ଫେଲିୟର ହେଲା ପରେ we have tried.
ମୁଁ ତ କହୁଛି, ଯେଉଁ ବିଜନେସ୍ ଆପଣ ଯେଉଁଟା ଜାଣିଛନ୍ତି ପ୍ରଫେସନାଲି, ସେଇଟା ଆପଣ ଜାଣିଥିବା ଦରକାର, ସେଇଟା ଆଗରୁ ନିଜେ କରିଥିବା ଦରକାର, ଆଉ ତା ଦେହରେ ଆପଣ ଇଣ୍ଟରେଷ୍ଟ ରହିଥିବା ଦରକାର। କିଛି ଲୋକଙ୍କର କଥା ଶୁଣିକି ଆଉ ସିଏ ଲୋକଟା ଏତେ ବେପାର କରୁଛି, ତାର ବଢ଼ିଆ ହେଉଛି, ମୁଁ କରିଦେବି। ସେ ଯେଉଁ ଆପଣ ନଦୀ ଦେଖିଛନ୍ତି ନା, ନଦୀ ଦେହରେ ଗୋଟେ ଲୋକ ଡଙ୍ଗା ଚଲାଉଥିବ, ସେ କାତ ମାନେ ବାଉଁଶ ମାରିକି ଜାଣୁଛି ଏଠି ଏତିକି ପାଣି, ସେ ସେଇ ହିସାବ ପେଲିକି ନେଉଛି। ଆଉ କିଛି ଲୋକ ନଥାନ୍ତି, ହାତ ମାରି ଆଉଲା ମାରିକି ଆମେ ସେମିତି ପଳେଇଯିବୁ। ଏଇ ଜିନିଷଟା ହେଉଛି, ଯେଉଁ ଜିନିଷ ଆପଣ ଜାଣିଛନ୍ତି ସେଇ ଜିନିଷ କରନ୍ତୁ, ଆଉ ସକ୍ସେସ୍ ନିହାତି ଅଛି। ମାନେ ବା କହିଲି, ଯଦି ଆମେ ବିନା ଏଜୁକେସନରେ, ବିନା ବାପା ମାର, ମୋର ବ୍ୟାକ୍ ସପୋର୍ଟର କେହି ନଥାଇ, ମୋର ମାନେ ଆଡ଼ଭାଇଜର କେହି ନଥାଇ ଯଦି ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ, ତ ଜଣେ ଲୋକ କାହିଁ ପହଞ୍ଚି ପାରିବନି ଯଦି ଏତେ ଏଜୁକେଟେଡ଼ ହେଇକି? ଆଜିର ଡେଟ୍ରେ କ'ଣ ହେଉଛି ନା, ଲୋକ ସବୁ କ'ଣ କରୁଛନ୍ତି ଯେ ସବୁ ଖାଲି ମୋବାଇଲ ଦେଖିଲେ। ଗୋଟେ ଲୋକ ଏମିତି ଉଠିଗଲା, ଆମେ କେମିତି ଉଠିଗଲା, ଗୋଟେ ଲୋକଟା କେତେ ସକାଳୁ ଉଠୁଛି ସେଇଟା ଦେଖୁନାହାନ୍ତି, ଗୋଟେ କେତେ ରାତିରେ ସେ ଲୋକଟା ଶୋଉଛି ଦେଖୁନାହାନ୍ତି, ଲୋକ ସେଇଟା ଦେଖୁନାହାନ୍ତି। ସେ ତ ଏଇଟା କରି ଉଠିଗଲା, କିନ୍ତୁ ତାର ପରିଶ୍ରମଟା କେହି ବୁଝୁନାହାନ୍ତି।
ରାଇଟ୍। ଆପଣଙ୍କର ମୁଁ ଯଦି ପଚାରିବି ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ, ଆପଣ କ'ଣ କହିବେ?
ଜୀବନର ଗୋଟିଏ ଲକ୍ଷ୍ୟ, ଓଡ଼ିଶା ନୁହଁ, ଇଣ୍ଡିଆ ବାହାରେ ବି ଗୋଟେ ନା ନନଭେଜ୍ ୱାର୍ଲଡ଼ ହେବ, ଯେଉଁ ନନଭେଜ୍ ହାଇଜିନ୍ ନନଭେଜ୍ର ଗୋଟେ ନା ମଲ୍ ହେବ। ମାଛ, ଚିକେନ୍, ମଟନ୍, ଅଣ୍ଡା ଲୋକ ରୋଡ଼ କରି ବିକ୍ରି କରିବେ।
ସପିଂ ମଲ୍।
ପୁରା ସପିଂ ମଲ୍ ରୋଡ଼ କରି ଲୋକ ବିକିବେନି, ସିଏ ଗୋଟେ ମଲ୍ ହେବା ଦରକାର।
ହଁ, ମାନେ ଯେମିତି ଡ୍ରେସ୍ ଫ୍ରେସ୍ ସେଲ୍ ହେଉଛି ସେମିତି।
ପୁରା ମଲ୍, ମାନେ ମାଛ, ଚିକେନ୍, ମଟନ୍ ପୁରା ଗୋଟେ ଏସି ଗ୍ଲାସ୍ ହାଉସ୍ ଭିତରେ ହେବ। ଲୋକ ମଲ୍କୁ ଯେମିତି ଯାଉଛନ୍ତି, ନନଭେଜ୍ ସେମିତି ଯିବେ।
କିଣିବା ପାଇଁ ଯିବେ। ଭେରି କଷ୍ଟଲି ପ୍ରୋଜେକ୍ଟ, ଆପଣ କରିବେ?
ଆମର ଅଲରେଡ଼ି ପ୍ରୋସେସ୍ ଚାଲିଛି। ଆଉ ଯିଏ ବି
ବହୁତ ବଢ଼ିଆ। କୋଉଠି ଲୋକେସନ କିଛି?
ଆମେ ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ 10ରୁ 15ଟା ବର୍ତ୍ତମାନ ଆମେ ନିଜେ ଇଏ କରଉଛୁ।
15ଟା ସପିଂ ମଲ୍ ଆପଣ ତିଆରି?
ଆମେ ନିଜେ, ମୁଁ ନିଜେ କରଉଛୁ।
That's nice. ଏ ତ ପୁରା ୟୁନିକ୍ କନସେପ୍ଟ ହେବ। I think ଇଣ୍ଡିଆରେ କୋଉଠି ବି ନାହିଁ ଏମିତି।
ତାପରେ ଆମେ ଫ୍ରାଞ୍ଚାଇଜ୍ ମଡ଼େଲକୁ ଯାଉଛୁ, କିନ୍ତୁ ଆଗ ଭୁବନେଶ୍ୱରରେ ଆମେ ଦେଖିବା ପାଇଁ ଯାଉଛୁ ଏଇଟା କେମିତି ବିଜନେସଟା, ଲୋକ ଏଥିରେ କେତେ ଇନକମ୍ କରିବ। ପ୍ରଥମ କଥା ହେଉଛି ଇନକମ୍।
ଲୋକମାନଙ୍କ ପାଇଁ କାଫି ଇଣ୍ଟରେଷ୍ଟିଂ ରହିବ ଏଇଟା ଦେଖିବା ପାଇଁ। ମାନେ ନନଭେଜର ସପିଂ ମଲ୍ ମାନେ ଗୋଟେ ବହୁତ ବଢ଼ିଆ ଜିନିଷ ରହିବ ସତରେ।
ସବୁଠୁ ବଡ଼ କଥା ହେଉଛି କ'ଣ ନା, କୌଣସି ମିଡ଼ିଆ ଚ୍ୟାନେଲ୍ ଗୋଟେ ମାଛ, ଚିକେନ୍, ମଟନ୍ ବେପାରୀ ଆଣି କେବେ ପାଖରେ ବସି ତାର ଇଏ ନିଅନ୍ତିନି, କିନ୍ତୁ ଆଜିର ଡେଟ୍ରେ ସେଇଟା ହେଉଛି ଯେ
ଏକ୍ଜାକ୍ଟଲି ସେଇ ଜିନିଷ ଆପଣ ଦେଖନ୍ତୁ, ଚିକେନ୍ ସେଲିଂ ହେଲା, ମାଛ ବିଜନେସ୍ ହେଲା, ଏଇଟା ଗୋଟେ କ'ଣ କହିଲେ ଗୋଟେ ବହୁତ ମାନେ ଗୋଟେ ସେପାରେଟ୍ ସେଗମେଣ୍ଟ ଅଫ୍ ବିଜନେସ୍, ଯେଉଁଟାକୁ ଲୋକମାନେ ହଁ ଠିକ୍ ଅଛି ଏମିତି ହିଁ ଦେଖନ୍ତି। ମାନେ ଲୁଙ୍ଗିଟେ ପିନ୍ଧିଥିବ, ବସିଥିବ, ଗୋଟେ ସେଲ୍ କରିଦେଉଥିବ, ଦେହ ସାରା ରକ୍ତ ପଡ଼ିଥିବ, ଅଲ୍ କାଇଣ୍ଡ ଅଫ୍ ଏଇଭଳିଆ image।
ଆପଣ ଏଇଟା ଡେଫିନେଟଲି ଆପଣ ଆଉ 5 ବର୍ଷ ଭିତରେ ଦେଖିବେ ଏ ଜିନିଷ ଆଉ ନଥିବ।
ନାକରେ ହାତ ଦେଇକି ଯିବ। ତ ମୁଁ ଏଇଟା କହିପାରିବି କି ଯେ ମନୋଜ ଦ ନନଭେଜ୍ ୱାର୍ଲଡ ନେକ୍ସଟ 5 ବର୍ଷରେ ଭୁବନେଶ୍ୱରରୁ ଓଡ଼ିଶାର ନୁହେଁ, କେବଳ ଇଣ୍ଡିଆର ନନଭେଜ୍ ଇଣ୍ଡଷ୍ଟ୍ରିରେ ଟ୍ରେଣ୍ଡ ସେଟର ହେଇପାରିବ?
ଡେଫିନେଟଲି ହେବ। ଆଉ 5 ବର୍ଷ ପରେ ଆମେ କଥା ହେବା।
Wish you all the best, sir. ଆମେ ୱେଟ୍ କରିବା। ଯଦି ଏଇଭଳିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିଲା, ତାହେଲେ I M sure ଆପଣ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛନ୍ତି, ଯେଉଁ ୟଙ୍ଗ ପିଲାମାନେ ବି ଆସିବେ, ସେମାନେ ବି ଆଗକୁ କ୍ରିଏଟ୍ କରିପାରିବେ ଆଣ୍ଡ ଡେଫିନେଟଲି ଓଡ଼ିଶାର ଡେଭଲପମେଣ୍ଟ ହେବ। And I will request to state government and central government also କି this is the creativity ଆମେ ଯେଉଁଟା ଖୋଜୁଛେ ବର୍ତ୍ତମାନ ପିଲାମାନଙ୍କ ଭିତରେ, ୟଙ୍ଗ ଜେନେରେସନ୍ ଭିତରେ, ଯେ ଟ୍ୟାଲେଣ୍ଟ କାହିଁ, ଗୁଣ କାହିଁ, କ୍ରିଏଟିଭ୍ ଆଇଡ଼ିଆଜ୍ କାହିଁ, ପ୍ରୋତ୍ସାହନ କାହିଁ? ଯଦି ଆମେ ଦେଖିବା, this is something which is creative, ବ୍ରେନ୍ରୁ ବାହାରିଛି, ଏକ୍ଜିକ୍ୟୁଟ୍ ହେଉଛି। ଆଉ ସାର୍ଙ୍କ ଯେଉଁଟା କହିଲେ ନନଭେଜ୍ର ସପିଂ ମଲ୍, ଆପଣମାନେ କେବେ ଭାବିଛନ୍ତି ଏ ଜିନିଷ? ମୁଁ ତ କେବେ ଆଜି ପର୍ଯ୍ୟନ୍ତ ଭାବିନଥିଲି। So I hope this goes well ଆପଣଙ୍କ କରିୟର ପାଇଁ। ସାର୍, ଆପଣଙ୍କୁ wish you all the best. ଆପଣଙ୍କ ସହିତ କଥା ପାଇଁ ଭଲ ଲାଗିଲା। କଥା ହେଇସାରିକି I think I have learn something. ଆଉ ମୁଁ ଆପଣଙ୍କ ପାଖରୁ ଗୋଟେ ମେସେଜ୍ ନେଲି ଯେ ପ୍ରଚେଷ୍ଟା କଲେ ଜୀବନରେ କେବେ ବି ହାର ହେବନି। ରାଇଟ୍। ଆପଣ ଆସିଲେ, ବହୁତ ଭଲ ଲାଗିଲା। ଆଉ ଆଶା କରିବି ଯେ ଦର୍ଶକମାନେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଭଲ ପାଇବା ଦେବେ। ପୁଣି ଥରେ ଦେଖା ହେବ ସାର୍, ପୁଣି ଥରେ ଦେଖା ହେବ ନୂଆ ଜଣେ ଗେଷ୍ଟଙ୍କ ସହିତ, ନୂଆ ଏକ କାହାଣୀ ସହିତ, ନୂଆ ଏକ ଚରିତ୍ର ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ବନସ୍ମିତା।